ଲକ୍ଷେ 70ରେ ଗାଡି ନିଅନ୍ତୁ, ୱାଗନର K series engine, new model.
Alto କିଣିବାକୁ ଯିବେ କିମ୍ବା ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୁଇଫ୍ଟ କିଣିବାକୁ ଯିବେ, ଯୋଉ ପ୍ରାଇସ ରେ ପାଇବେ ସେଇ ପ୍ରାଇସ ଗୋଟେ 8 ସିଟର ଭଳିଆ ଗାଡି ଆପଣ ମାନେ କାର ବଜାରରୁ ନେଇକି ଯିବେ।
ନେଇକି ଯାଇପାରିବେ।
୪,୯୯,୦୦୦ ଟଙ୍କାରେ BMW ଗାଡି ଦବ।
ତା ବି ସନରୁଫ ସାଙ୍ଗରେ, ହ୍ୱାଇଟ କଲର ରେ।
ହ୍ୱାଇଟ। ଗଣେଶ ପୂଜାରେ ଆସିବେ ମାନେ ଟୋଟାଲି ପୁରା ପଞ୍ଝା ଅଫରଟେ, ଗାଡିଟେ ନେବେ, ପଞ୍ଝା ଅଫର ସହିତ ପୁଣି ଗାଡି ନେଇକି ଯିବେ, ନାଇଁ କି?
ଫାଇନାନ୍ସ ରେ ଆମ ପାଖରୁ ନେବାକୁ ଚାହିଁବେ, ନେଇପାରିବେ। 2013 କିମ୍ବା 13 ପରର ଯେକୌଣସି ଗାଡି ଯୋଉଟା ହବ, ସେଟା ଫାଇନାନ୍ସ ହେଇପାରିବ। 2011 ମସିହାରେ ଗାଡି ଅଛି, 1,20,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ।
ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ମାନେ ସେମିତି ଆପଣ ମାନଙ୍କ ପାଇଁ ନମ୍ବର ଶୋ ହେଇ
1,30,000 ଟଙ୍କାରେ ଆପଣ ରିଚ୍ ଗାଡି, 12 ମସିହାର ଗାଡି ନେଇକି ଯାଇପାରିବେ। ଓଆର ନମ୍ବର ପାଇବେ, କିନ୍ତୁ ଡିଜେଲ ଅଛି, ମାଇଲେଜ 24-25 ପାଇବେ।
18 ଗାଡି, ନମ୍ବରଟା ଟିକେ ଦେଖନ୍ତୁ, 1888, 1888 ନମ୍ବର।
1888।
i10 ଦେଖିଲେ ଯୋଉ ପ୍ରାଇସ୍, ସେଇ ପ୍ରାଇସ୍ ରେ ଆମେ ଡଷ୍ଟର ଗାଡି ନବା, ସେ ବି ପୁଣି ଗାଡି ଭିତରେ ଗାଡି, ପୁରା ଟୋଟାଲି ଡକ୍ଟର ୟୁଜ୍ ଗାଡି, ପୁଣି ବ୍ଲାକ୍ କଲର ଗାଡି।
ପୁରା ବ୍ଲାକ୍।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ଆପଣମାନଙ୍କର ପ୍ରିୟର ସୋରୁମ କାର ବଜାରରେ ପହଞ୍ଚି। ତ କାର ବଜାରରେ ଆଜି ଆପଣଙ୍କର ପାଇଁ ପୁରା ଦମଦାର, ମାନେ ପୁରା ସ୍ପେଶାଲ ହବାର ଅଛି। ତ ସବୁବେଳେ ତ ସ୍ପେଶାଲ ହୁଏ, କିନ୍ତୁ ଆଜି ଟିକେ ଏକ୍ସଟ୍ରା ସ୍ପେଶାଲ ରହିବ। ତ କଣ ରହିବ, କଣ କେମିତି କଲେକ୍ସନ ରହିଛି, ଆଉ ଗଣେଶ ପୂଜା ପାଇଁ ବୋଲି ପୁରା ଦମଦାର ରହିବ। ହେଲେ କଣ କଲେକ୍ସନ ରହିଛି, କଣ ପ୍ରାଇସିଂ ରହୁଛି, କଣ ଅଫର ରହିଛି, ସବୁ ଦେବେ। ରାଜେଶ ଭାଇ ଆମ ପାଖରେ ଅଛନ୍ତି, ଟିକେ welcome କରିବା। ନମସ୍କାର ଭାଇ।
ନମସ୍କାର। ନମସ୍କାର।
ଆଉ ଭାଇ, ଭଲ ଅଛନ୍ତି? ଆଉ କଣ ଗଣେଶ ପୂଜାଟା ଆଇଲାଣି, ଭାଇମାନେ କଣ ଗାଡି ନେବେନି?
ବହୁତ ଭଲ ଅଛି। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଭିଡିଓରେ ଆମେ ଯୋଉଟା ବି ଅଫର ଦିଆଯାଏ, ସେଇ ଅଫର ଠୁ ଆଜି ବହୁତ ବଢିଆ ପ୍ରାଇସିଂ ରେ ଦେବି। ଏମିତି ପ୍ରାଇସିଂ ରେ ଆଜି ଦେବି, ପୁରା ବେଷ୍ଟ କଣ୍ଡିସନ ବାଲା ଗାଡି ଆଉ ବେଷ୍ଟ ପ୍ରାଇସିଂ ରେ ଦେବି, ଆଉ ଲୋକଙ୍କର ପକେଟ ଫ୍ରେଣ୍ଡଲି ପ୍ରାଇସିଂ ରେ ଦେବି। ଯୋଉଟା କି ଲୋକମାନେ ଯୋଉ ଯୋଉ ପ୍ରାଇସ ରେ ଲୋକମାନେ ଖୋଜୁଥିଲେ, ସେଇ ପ୍ରାଇସ ରେ 90% ଅଫ the car ସେଇ ପ୍ରାଇସ ରେ ହିଁ ପାଇବେ।
ପ୍ରାଇସିଂ ରେ ଦିଆହବ। ପାଇବେ, ନାଇଁ କି?
ହଁ, ତା ସହିତ ଆପଣଙ୍କର ଯେମିତି କି ଆରଟିଓ ଫ୍ରି ରୁହେ, ଓନରସିପ ବଗେରା ଯାହା ବି ଅଛି, ସବୁ ଦେବି। ପ୍ଲସ୍ ଆପଣଙ୍କର ଇନ୍ସୁରାନ୍ସ ବି ଆମ ତରଫରୁ ଫ୍ରି ରହିବ। ତା ସହିତ ଏକ୍ସଟ୍ରା ଗିଫ୍ଟ ହ୍ୟାମ୍ପର୍ସ କଣ ଗୋଟେ ରହୁଛି, ଯୋଉଟା କି ସେଟା ସସ୍ପେନ୍ସ ରହିବ, ଯିଏ ଗାଡି ନେଲା ପରେ ହିଁ ସେଟା ଜଣା ପଡିବ।
ଜଣା ପଡିବ, ନାଇଁ କି?
ଆଜ୍ଞା।
ତ ଆପଣ ମାନଙ୍କ ପାଇଁ ସବୁଦିନ ଭଳି ଆଜିକା ପ୍ରାଇସିଂ ଭାଇ ପୁରା ଦମଦାର ହବ।
ପୁରା ଦମଦାର ପ୍ରାଇସିଂ ଦେବା। ଆଉ ସବୁଥର ଭିଡିଓରେ ଆମେ କରନ୍ତି ଫିକ୍ସ ପ୍ରାଇସିଂ, ତ ଫିକ୍ସ ପ୍ରାଇସିଂ ରେ ହିଁ ଭିଡିଓ କରିବା। ପୁରା ବେଷ୍ଟ ପ୍ରାଇସିଂ କରିକି ଦେବା। ଯୋଉ ପ୍ରାଇସ୍, ଆଉ ଏଇଟା କଥା ମନେ ରଖିଥାନ୍ତୁ, ସବୁ ଭିଡିଓରେ ତ କୁହେ, ଯୋଉ ପ୍ରାଇସ୍ ବାଲାଜୀ ଭାଇ କହିବେ ସେଇ ପ୍ରାଇସ୍ ରେ ଦେଇଦେବା। ନୋ ସ୍କ୍ରିପ୍ଟେଡ, ଆମର ସ୍କ୍ରିପ୍ଟେଡ କିଛି ନାହିଁ। ଯାହା ଅଛି ଫେସ୍ ଟୁ ଫେସ୍। ସିଏ ତାଙ୍କର ମାର୍କେଟ ବୁଲୁଛନ୍ତି, ଶହ ଶହ ସୋରୁମ ଦେଖୁଛନ୍ତି, ତା ଭିତରୁ ଯୋଉ ପ୍ରାଇସିଂ ତାଙ୍କୁ ଯୋଉ ଗାଡିରେ ଯୋଉ ପ୍ରାଇସିଂ ହବା କଥା, ସିଏ ସେଇ ପ୍ରାଇସିଂ କହିବେ। ଯଦି ମତେ ହେଇପାରିବ, ମୁଁ ସେଇ ପ୍ରାଇସରେ ହିଁ ଫିକ୍ସରେ ଦେଇଦେବି ଗାଡି।
ଦେବେ ତ?
ନିଶ୍ଚିନ୍ତ ଭାବରେ।
ଠିକ ଭାଇମାନେ ଯେମିତି ଗଣେଶ ପୂଜାର ଗାଡି ଖଣ୍ଡେ ଘରେ ଧରି ଯିବା ଦରକାର।
ନେଇକି ଯିବେ 100।
ଯିବେ ତ? ହେଲେ ଆପଣ ଆଉ ପହଞ୍ଚିବେ କେମିତି କଣ?
ଲୋକେସନ କହିବାକୁ ଗଲେ ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। ତ ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡିବ, କଳିଙ୍ଗ ଷ୍ଟୁଡିଓ ଛକ, ସମ୍ ହସ୍ପିଟାଲ ଛକ ପୁରା ମଝିରେ ଅଛି। ରୋଡ ଉପରେ ଅଛି କାର ବଜାର। ଯିଏ ଜାଣିପାରୁନାହାନ୍ତି, ପାଖାପାଖିରେ ଅଛନ୍ତି କିମ୍ବା ଆମକୁ ନମ୍ବର ବି ତଳେ ଫ୍ଲାସ୍ ହଉଛି, ଆମକୁ କଲ୍ କରିଦେଲେ ବି ଯୋଉ ପାଖରେ ଥିଲେ ପିଲା ଯାଇ ପିକ୍ କରିନେବେ, ନାଇଁ ତ ଆମେ ଆପଣଙ୍କୁ କରେଣ୍ଟ ଲୋକେସନ ସେଣ୍ଡ କରିକି ଆପଣଙ୍କୁ ନେଇକି
ଗାଇଡ ମଧ୍ୟ କରାହେଇଯିବ, ନାଇଁ କି? ମାନେ ପୁରା ଇଜି ଲୋକେସନ, କିଛି ଅସୁବିଧା ନାହିଁ, ପୁରା ରୋଡ ସାଇଡ ରେ ହିଁ ଆଭେଲେବଲ ଅଛି। ନହେଲେ ତ ଭାଇଙ୍କ ନମ୍ବରଟା ଫ୍ଲାସ୍ ହଉଛି, ଟିକେ ଖାଲି ଡିଷ୍ଟର୍ବ କରିଦେବେ, ଭାଇ ଆପଣଙ୍କୁ ଅଟୋମେଟିକଲି ସୋରୁମ ରେ ପହଞ୍ଚେଇ ଦେବେ, ନାଇଁ କି?
ନିହାତି।
ଠିକ ଅଛି, ହେଲେ ଆମେ ଆଜି କଣ ଗାଡି ଦବା ଭାଇ ମାନଙ୍କୁ?
ଆଜି ଆମେ ଗାଡି ଷ୍ଟାର୍ଟିଂ କରିବା, ଛୋଟ ଗାଡି, ବଡ ଗାଡି ସବୁ ମିକ୍ସିଂ ରେ ରହିବ। ଯୋଉ ଗାଡି ଯୋଉ ଲୋକମାନେ ନେଇକି ଗାଡି ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ରେଟ୍ ରେ ରହିବ। ବେସିକାଲି କାର ବଜାରରେ ବେଶୀ ବଡ ଗାଡି ନଥାଏ, ପକେଟ ଫ୍ରେଣ୍ଡଲି ଗାଡି ଥାଏ, ଯୋଉଟା କି ଲୋକମାନଙ୍କୁ ଦରକାର ସେଇ ସବୁ ଗାଡି ସବୁ ଅଛି। ଆଉ ତା ସହିତ 7 ସିଟର ଗାଡି ଦରକାର, 8 ସିଟର ଗାଡି ଦରକାର, ଆଉ ଆପଣଙ୍କର ବୋଲେରୋ ଭଳିଆ ଗାଡି ଦରକାର, ତ ସବୁ ପ୍ରକାର ଗାଡି
ଦବା, ନାଇଁ କି? ହେଲେ ଷ୍ଟାର୍ଟିଂ ରୁ 7 ସିଟର ଦବା।
ଷ୍ଟାର୍ଟିଂ 8 ସିଟର ଦବା।
8 ସିଟର ଦବା।
8 ସିଟର ରୁ ଷ୍ଟାର୍ଟିଂ କରିଦବା। ଗୋଟେ ଅଛି ଆପଣଙ୍କର ରେନଲ୍ଟର ଲଜି।
ଲଜି।
ତା ବି ଲଜି ମାନେ ଲୋକମାନେ ଭାବନ୍ତି ଯେ ଲଜି ଗାଡି କେତେ ପୁରୁଣା ହେଇଥିବ, ତ କଣ ଥିବ କଣ ନାହିଁ। ଗାଡି ଅଛି 2017 ମସିହାର।
17 ମସିହାର ଅଛି।
ଦୁଇ ହଜାର 17 ମସିହାର ଗାଡି ଅଛି, ରେନଲ୍ଟର ଲଜି ଅଛି। ତା ବି 5 ଜଣ ନୁହଁ, 6 ଜଣ ନୁହଁ, 7 ଜଣ ନୁହଁ, 8 ଜଣ। 8 ଜଣ କମ୍ଫର୍ଟେବଲି ବସିକି ଯାଇପାରିବେ। ତ 8 ସିଟର ବାଲା ଗୋଟେ ଯଦି କିଏ ନେବାକୁ ଚାହୁଁଛନ୍ତି, ପର୍ସନାଲି ୟୁଜ ହଉ କିମ୍ବା ଭଡା ୟୁଜ କରିବା ପାଇଁ, ତ ୱାନ୍ ଅଫ the best ଗାଡି ଅଛି।
ଆଜ୍ଞା, ତ ଯଦି କହିବା ଭାଇ, ଆମର ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଡିଜେଲ ଅଛି ନାଇଁ କି?
ଡିଜେଲ ଅଛି, 8 ସିଟର ଗାଡି ଅଛି।
ମାଇଲେଜ ଟା କେମିତି କଣ ରହିଛି?
ମାଇଲେଜ ଆପଣଙ୍କୁ 18-20 ଧରନ୍ତୁ।
18-20 ପାଖାପାଖି ନାଇଁ କି? ମାନେ ଯଦି ଗୋଟେ 8 ସିଟର ଗାଡି ଦରକାର ଥିଲା, ପୁଣି ମାନେ କଣ୍ଡିସନ ବାଲା ଗାଡି ଦରକାର ଅଛି, ପୁଣି ଆପଣଙ୍କୁ ମାଇଲେଜ ଦରକାର ଅଛି।
ମାଇଲେଜ ଭଲ ଅଛି। ଆଉ ତା ସହିତ ବେଷ୍ଟ ଜିନିଷ ଅଛି, ଗାଡି ଆମ ପାଖରେ ରିସେଣ୍ଟ ଷ୍ଟକ୍ ରିସିଭ ହେଇଛି, ଯୋଉଟା କି କାର ବଜାରର ଖାସିୟତ ଅଛି। ଯେକୌଣସି ଗାଡି ଆପଣ ଆମଠାରୁ ନେବେ, ସେଥିରେ 99% ଗାଡି ଆପଣଙ୍କୁ ସ୍କ୍ରାଚଲେସ୍ ମିଳିବ।
ମିଳିବ।
ମାନେ ସବୁ ଗାଡି ଆପଣଙ୍କୁ ସ୍କ୍ରାଚଲେସ୍ କରିକି ନ୍ୟୁ କଣ୍ଡିସନ ସାଙ୍ଗରେ ଦିଆହବ। ନେଇକି ପୁଣି ଥରେ ଗ୍ୟାରେଜ ଯିବାକୁ ପଡିବ ନାହିଁ।
ନାହିଁ।
ନେବେ, ତେଲ ପକେଇବେ, ଚଲେଇବେ, ସେଇ ରେଡି ଟୁ ଡ୍ରାଇଭ ମୋଡରେ ହିଁ ଆପଣ ପାଇବେ ସବୁ ଗାଡି।
ଆଜ୍ଞା, ହେଲେ ଯଦି କହିବା କେତେ କଣ ରଖିଛ?
17ର ଗାଡି, 8 ସିଟର ଗାଡି। ମାର୍କେଟର ସବୁଆଡେ 8 ସିଟର ଗାଡି 17, ଯଦି 17 ମସିହାରେ ହେଇଥିବ ପ୍ଲସ 8 ସିଟର ଗାଡି ହେଇଥିବ, ସମସ୍ତେ 5, 5.5, 6 ଏମିତିଆ ରେଟ୍ରେ। ଫିକ୍ସ ପ୍ରାଇସ୍ କେତେ କରିଦେବ? 4,25,000 ମୋର ରେଟ୍ ଅଛି।
ଅଛି।
କେତେ ଆପଣ ଦେବେ କୁହନ୍ତୁ?
4.25।
ଭିଡିଓ ପ୍ରଥମରୁ କହିଥିଲି ଫିକ୍ସ ପ୍ରାଇସ୍, ଭାଇ ଯାହା କହିବେ ସେଇ ପ୍ରାଇସ୍ ରେ ଦେଇଦେବା।
ସିଓର ତ?
ସିଓର, 100%। ଗଣେଶ ପୂଜାରେ ମୋ ତରଫରୁ ନୁହଁ, ବାଲାଜୀଙ୍କ ତରଫରୁ ସମସ୍ତେ ଗୋଟେ ଗୋଟେ ଗାଡି ନେଇକି ଚଢିବେ।
ସିଓର?
ସିଓର।
3.75 ଫାଇନାଲ।
ଦେଇ ସାରିଲାଣି, ନେଇକି ଯାଆନ୍ତୁ।
ପଳେଇ ଗଲେ ତ ଆଉ।
3,75,000 ଟଙ୍କାରେ 8 ସିଟର ଗାଡି ଗୋଟେ ଆପଣଙ୍କୁ ମିଳୁଛି, ତା ବି ଉଚ୍ଚା ମଡେଲରେ ପାଉଛନ୍ତି, 2017 ମସିହାର।
ମାନେ ମୁଁ ଗୋଟେ ଅନ୍ଦାଜରେ କହିଦେଲି, ମୁଁ କହିଲି ମାନେ 8 ସିଟର ଗାଡି ଗୋଟେ ଅଲ୍ଟୋ ପ୍ରାଇସ୍ ବି ନୁହଁ। ହଁ, ମାନେ ସେଇଭଳିଆ ପ୍ରାଇସିଂ ରେ ମାନେ ଗୋଟେ ଅଲ୍ଟୋ କିଣିବାକୁ ଯିବେ କିମ୍ବା ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୁଇଫ୍ଟ କିଣିବାକୁ ଯିବେ, ଯୋଉ ପ୍ରାଇସ ରେ ପାଇବେ, ସେଇ ପ୍ରାଇସ ଗୋଟେ 8 ସିଟର ଭଳିଆ ଗାଡି ଆପଣ ମାନେ କାର ବଜାରରୁ ନେଇକି ଯିବେ।
ନେଇକି ଯାଇପାରିବେ। ଯେମିତି କି ସ୍କ୍ରାଚ ଫ୍ରାଚ ଲୋକମାନେ ଦେଖିପାରୁଥିବେ ଯେ ଭିଡିଓରେ ଏବେ ସ୍କ୍ରାଚ ଅଛି, ହ୍ୱିଲ କଭର ନାହିଁ। ତ ଏଗୁଡା ସବୁ କରିକି ଦିଆଯିବ।
କରିକି ଦିଆହବ ନାଇଁ କି?
ଗାଡି ରିସେଣ୍ଟ ଷ୍ଟକ୍ ରିସିଭ ହେଇଛି ଆମ ପାଖରେ, ଆମେ କରିକି ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ ସାଙ୍ଗରେ ନେବେ, ତେଲ ପକେଇ ଚଲେଇବେ, ସେମିତିଆ ଗାଡି।
ସେମିତିଆ ଗାଡି ଦିଆହବ ନାଇଁ କି? ତାପରେ କଣ ଆମେଜ ଖଣ୍ଡେ ଦବ?
ଆମେଜ ଦବା।
କେବେ କା ବା?
2018 ଦବା।
18 ଗାଡି ନାଇଁ କି?
2018।
18 ଗାଡି, ନମ୍ବରଟା ଟିକେ ଦେଖନ୍ତୁ, 1888, 1888 ନମ୍ବର।
1888।
ଆଜ୍ଞା, ହେଲେ 18ଟା ଅଛି ନା?
18 ଅଛି।
ଡିଜେଲ ଟା?
ଡିଜେଲ ମଡେଲ ରହିବ, ମାଇଲେଜ 20+ ପାଇବେ। ହ୍ୱାଇଟ୍ କଲର ଗାଡି ଅଛି, ଡୁଆଲ ପର୍ପଜ ରେ ୟୁଜ କରିପାରିବେ। କଣ୍ଡିସନ ପୁରା ଭଲ ଅଛି, ମ୍ୟୁଜିକ ସିଷ୍ଟମ, ସ୍କ୍ରିନ୍ ଟଚ୍ ବାଲା ପାଇବେ। ଗାଡି କଣ୍ଡିସନ ପୁରା ଭଲ ପାଇବେ। ଗାଡି ଅଛି ଆପଣଙ୍କର 18 ମସିହାର, ହ୍ୱାଇଟ୍ କଲର, ଡୁଆଲ ପର୍ପଜ ରେ ଆପଣ ୟୁଜ କରିପାରିବେ।
ୟୁଜ କରିପାରିବେ ନାଇଁ କି? ମାନେ ହ୍ୱାଇଟ କଲର ରହିଲା, ପୁଣି ଆପଣ ମାନଙ୍କୁ ପ୍ରାଇସିଂ ବି ଯାହା ରହିବ ଆପଣଙ୍କ ପକେଟ ହିସାବରେ ତ ରହିବ। ତାର ଦେଖନ୍ତୁ, ସ୍କ୍ରାଚଲେସ୍ ପାଉଛନ୍ତି, ଟାୟାର ବି ଦେଖନ୍ତୁ ଆପଣ ମାନେ ପୁରା ଜବରଦସ୍ତ କଣ୍ଡିସନରେ ରହିଛି। ଆଉ ତାର ଯଦି ଆମେ ଇଣ୍ଟେରିୟର କଥା କହିବା, ସେଇଟା ବି ଆପଣ ମାନେ ଟିକେ ଦେଖନ୍ତୁ, ମାନେ କୋଉ ଭଳି ଭାବରେ ସେ ମେଣ୍ଟେନ ହେଇକି ରହିଛି, ମାନେ ଜବରଦସ୍ତ ପୁରା ମେଣ୍ଟେନ ଅଛି। ଆଉ ଯଦି କହିବା ଭାଇ, ଆକୁ କେତେ କଣ ଦେବେ, ଗୋଟେ ଦିଆ ନିଆ କଥାବାର୍ତ୍ତା?
ଏଇଟା ବା ଭୁଲ। ମତେ ପଚାରିବେ ନା, ଆପଣ କହିବେ ଖାଲି ମୁଁ ମୋ
ଆସ୍କିଂ ଟା କେତେ କୁହନ୍ତୁ।
ଆସ୍କିଂ ପ୍ରାଇସ୍ ଥିଲା ହଉଛି 4,35,000।
ଥିଲା।
ଆଜ୍ଞା।
ଆମେ ସେତିକି ଦବାନି।
ସେଟା ସେତିକି ଲେଖା ବି ହେଇଛି ଏଠି।
ଆରେ ଆରେ।
ଏଠି ଲେଖା ବି ହେଇଛି 4,35,000।
35।
କିନ୍ତୁ ଭାଇ ଯାହା କହିବେ ସେଇଟା ଦେବା। କାହିଁକିନା ଲୋକମାନେ, ଯେତିକି ଲୋକମାନେ ଆସିଛନ୍ତି, ତ ସେମାନେ କୁହନ୍ତି ଯେ ଆମେ ବାଲାଜୀ ଭାଇ ସାଙ୍ଗରେ କଥା ହେଇକି ଆଇଛୁ, ବାଲାଜୀ ଭାଇକୁ ଆମେ ଫୋନ କରିକି ଆସିଛୁ, ବାଲାଜୀ ଭାଇ ସାଙ୍ଗରେ ତାଙ୍କର ଆପଣଙ୍କର ଯୋଡି ଭଲ ଲାଗେ, ତ ସେଥିପାଇଁ ଆସିଛୁ।
ଦିଆହବ ତ?
ତ ଯାହା କହିବେ ବାଲାଜୀ ଭାଇ, ସେଇ ପ୍ରାଇସ ରେ ଦେଇଦେବା।
ଦବା ତ?
ହଁ।
ଆଉ ତମର ନାଇଁ, ମୋର ନାଇଁ।
ଯାହା କହିବ।
3.80 ପୁରା ଫାଇନାଲ।
ଦେଇ ସାରିଲେଣି।
ଦେଇଦେଲେ ତ ଆଉ।
ଯାହା କହିବେ, ଆଜି ଯାହା ବାହାରିବ ପାଟିରୁ ଦେବି।
ଦିଆହବ ତ?
3,80,000 ଟଙ୍କାରେ ଆପଣଙ୍କର ହୋଣ୍ଡା ଆମେଜ, ତା ବି 18 ମସିହାର ଗାଡି ପାଇବେ। ଡୁଆଲ ପର୍ପଜ ରେ ୟୁଜ କରିପାରିବେ, ସେମିତିଆ ଗାଡି ଆପଣ ଘରକୁ।
ଫାଇନାନ୍ସ କରତା?
ଆରାମସେ ହବ।
କେତେ ବର୍ଷ ପାଇଁ?
ଯେକୌଣସି ଗାଡି ଆପଣ ଫାଇନାନ୍ସ ରେ ଆମ ପାଖରୁ ନେବାକୁ ଚାହିଁବେ, ନେଇପାରିବେ। 2013 କିମ୍ବା 13 ପରର ଯେକୌଣସି ଗାଡି ଯୋଉଟା ହବ, ସେଟା ଫାଇନାନ୍ସ ହେଇପାରିବ। ତା ସହିତ ଯେକୌଣସି ଗାଡି ଆପଣ ଲୋନ ନେବାକୁ ଚାହୁଁଛନ୍ତି, ଯୋଉଟା କି ଆପଣଙ୍କର ପଚାରନ୍ତି ନା ଡିପି କେତେ ଅଛି, ଡାଉନ ପେମେଣ୍ଟ, ତ ଡାଉନ ପେମେଣ୍ଟ ସେମିତି କିଛି ନଥାଏ। ଡାଉନ ପେମେଣ୍ଟ ସଦାବେଳେ ପାଇଁ ଭ୍ୟାରି କରେ ହଉଛି ଆପଣଙ୍କ ପ୍ରୋଫାଇଲ ଲୋକେସନକୁ ନେଇ। କୋଉ ଲୋକେସନର ଆପଣ ଅଛନ୍ତି, କୋଉ କେତେ ଟଙ୍କା ଇନକମ କରୁଛନ୍ତି, ତାକୁ ନେଇକି ଫାଇନାନ୍ସ ବାଲା ଆପଣଙ୍କୁ ଲୋନ ଦବ। ବାକି ରେଷ୍ଟ ପେମେଣ୍ଟ ଯୋଉଟା ରହିବ, ସେଇଟା ଆପଣଙ୍କର ଡାଉନ ପେମେଣ୍ଟ।
ଡାଉନ
ଯୋଉଟା କି ସେ 30,000 ହେଇପାରେ, 40,000 ହେଇପାରେ, 50,000 ପଡିପାରେ, ଲକ୍ଷେ ବି ପଡିପାରେ।
ଲକ୍ଷେ ବି ପଡିପାରେ।
ତ ଡିଫରେନ୍ସ ମାନେ ବିଟୱିନ୍ ହଉଛି ଆପଣଙ୍କର ଡାଉନ ପେମେଣ୍ଟ। ସମସ୍ତେ କୁହନ୍ତି 30,000 ଦେଇଦେଲି, 20,000 ଦେଇଦେଲି, ସେ ଲାଭ କିଛି ନାହିଁ ଆଜ୍ଞା। ଯଦି ତାଙ୍କର ପ୍ରୋଫାଇଲ ନଥାନ୍ତା, ଆପଣ 30,000 ଦେଇପାରିଥାନ୍ତେ?
କିଛି ନାହିଁ, କିଛି।
କେବେ ବି ନୁହଁ। ଯଦି ପ୍ରୋଫାଇଲ ଓକେ ଥିବ, ଆପଣଙ୍କର ଲୋକେସନ ଭିତରେ ଅଛି ଫାଇନାନ୍ସର, ତ ସେଠି ଜଲ୍ଦି ହେଇଯିବ।
ଜଲ୍ଦି।
ଜଲ୍ଦି ଫାଇନାନ୍ସ ହବ ଆଉ କମ ପଇସାରେ ବି ହବ।
ହେଇଯିବ ନା?
ଆଜ୍ଞା।
ତ ଭାଇ ଯୋଉ ଆକ୍ଚୁଆଲି ମାନେ ଗଣ୍ଠି କଥାଟାକୁ କହିଦେଲେ। ଆଉ ଯଦି ଆପଣ ମାନେ ବି ଚାହୁଁଛନ୍ତି, ଭାଇ ତ କ୍ଲାରିଫିକେସନ ଦେଲେ, ସେଇ ହିସାବରେ ହିଁ ଆପଣଙ୍କୁ ଡାଉନ ପେମେଣ୍ଟ ଟା କ୍ଲିୟର କରିବାକୁ ପଡିବ, ନାଇଁ କି?
ନିହାତି।
ତ ପୁଣି ତାପରେ ଆମେ ଆଉ ଗୋଟେ ଦେଖିବା, ଆମ ପାଖରେ ଅଛି ଗ୍ରାଣ୍ଡ i10 ରହିଛି, ସେ ପୁଣି ମେରୁନ କଲର ରେ ମଧ୍ୟ ଅଛି।
ମେରୁନ କଲରରେ ଅଛି ଗାଡି। ଯେମିତି କି ଆମ ପାଖରେ ଯେକୌଣସି ଗାଡି ଆମେ ରିସିଭ କରୁ, ସାଙ୍ଗେ ସାଙ୍ଗେ ଆସିଲା ବେଳେ ଯେମିତି ଲୋକ ଚଲେଇକି ତ ଦେଇଛି ୟୁଜ କରିକି, ତ ଯେମିତି ଆସିଲା ବେଳେ ସେମିତି କଷ୍ଟମରକୁ ଆମେ ହ୍ୟାଣ୍ଡ ଓଭର କରୁନା।
ଜମା ନୁହଁ।
ଗାଡି ଦେଲା ବେଳେ ପୁରା ତାକୁ ୱାସିଂ ହବ, ପଲିସ ହବ, ଯୋଉଠି ଯାହା ଡେଣ୍ଟ ପେଣ୍ଟ ଯୋଉଠି ଯାହା ଅଛି, ନର୍ମାଲ ଖର୍ଚ୍ଚ ଯାହା ଅଛି, ଯୋଉଠି କି ୟାର ଦେଖନ୍ତୁ ୱାଇପରଟା ଟିକେ ଆପଣଙ୍କର ଅବାଗିଆ ଅଛି, ତାକୁ କରିକି ଦିଆ ଚେଞ୍ଜ କରିକି ଦିଆଯିବ। ଚେଞ୍ଜ କରିକି ଦିଆଯିବ।
କରିକି ଦିଆ।
ଇଏ ଅଛି ଆପଣଙ୍କର, ଇଏ ଲୋଗୋ ବି ଚେଞ୍ଜ କରିକି ଦିଆଯିବ। ତ ଇଏ ଅଛି କଣ ଆପଣଙ୍କର ହୁଣ୍ଡାଇର ଗ୍ରାଣ୍ଡ i10 ଅଛି, 2014 ମସିହାର ଗାଡି ଅଛି। ଆପଣଙ୍କର ଗ୍ରାଣ୍ଡ i10 ର ମ୍ୟାଗ୍ନା ମଡେଲ ଅଛି।
ମାଗ୍ନା ମଡେଲଟା ରହୁଛି। ହେଲେ ପେଟ୍ରୋଲଟା?
ପେଟ୍ରୋଲ।
ପେଟ୍ରୋଲଟା ରହିଛି। ଆଉ ଯଦି କହିବା ପେଟ୍ରୋଲରେ ମାଇଲେଜ ଭାଇ 17-18 ଖଣ୍ଡେ ରହିଛି ଆଉ।
ଆରାମସେ ଖୁସିରେ। ଗ୍ରାଣ୍ଡ ଆଇଟେନ୍ ବା ଆରାମସେ ଦବ।
ଆରାମସେ ରହିବ ନାଇଁ କି?
ଗ୍ରାଣ୍ଡ ଆଇଟେନ୍ ଗୋଟେ ଏମିତି ଗାଡି, କମ୍ପେୟାର ଟୁ ସୁଇଫ୍ଟ, ସବୁ ଏଇ ହାଚବ୍ୟାକ୍, ସୁଇଫ୍ଟ, ଗ୍ରାଣ୍ଡ ଆଇଟେନ୍, ଇଏ ସବୁ ଗୋଟିଏ କମ୍ପେୟାର ଗାଡି। ତ ସେଇ ଗାଡିର ରେଟ୍ ଯାହା ଆସେ, ତ ସମସ୍ତଙ୍କଠୁ ଅଧିକ ବିକ୍ରି ହୁଏ କିନ୍ତୁ ସୁଇଫ୍ଟ ଆଉ ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍।
ତ ଗ୍ରାଣ୍ଡ ଆଇଟେନ୍ କୁ ଲୋକମାନେ ହୁଣ୍ଡାଇ, ମାରୁତି ତ ଲୋକ ବେଶୀ ଚାହୁଁଛନ୍ତି। ତ ସେଥିପାଇଁ ମୁଁ ହିଁ ଆଜି ଭିଡିଓରେ ଦେଖିବେ 90% ଗାଡି ଆପଣ ହୁଣ୍ଡାଇ ଆଉ ମାରୁତି ହିଁ ପାଇବେ।
ମାରୁତି ଦେଖିବାକୁ ପାଇବେ ନାଇଁ କି? ହେଲେ କେତେ କଣ ଦବା?
ମୋ ରେଟ୍ ଥିଲା 360, ଛାଡି ଦିଅନ୍ତୁ।
ମୁଁ ଛାଡ଼ିଦେଲି ତ ଆଉ।
ମୋ ପ୍ରାଇସ୍ ତ କେବେ ବି ଦବା କେବଳ ବାଲାଜୀ ଯୋଉ କିନ୍ତୁ ଗୋଟେ ଜିନିଷ କହୁଛି, ଯୋଉ ପ୍ରାଇସ୍ ସିଏ କହୁଛନ୍ତି ଫିକ୍ସ, ସେଇ ପ୍ରାଇସ୍ ରେ ମୁଁ ପଦୁଟେ ବି କହୁନି, ସେଇ ପ୍ରାଇସ୍ ରେ ଦେଇ ଦଉଛି।
ଧରା ଧରି ନାହିଁ ଆଉ।
ତ ସେଇ ପ୍ରାଇସ୍ ରେ ଆପଣଙ୍କୁ ଦେବି ଗାଡି। ଦୟାକରି ତାପରେ ଆଉ ନେଗୋସିଏସନ କରିବେ ଭଲ ଲାଗିବ।
କରିବାନି ନାଇଁ। ଜମା ଭାଇମାନେ ଜାଣିଛନ୍ତି।
ନହେଲେ ଗୋଟେ ବାଲାଜୀ ଆଙ୍ଗର ଗୋଟେ ଆପଣଙ୍କର ଭଲ ଲାଗିବ। କୁହନ୍ତୁ।
ଯଦି ରାଉଣ୍ଡ କରିଦବା ଏଇଟା।
କେତେ କରିବା?
ଆଁ?
କେତେ?
ରାଉଣ୍ଡ।
ରାଉଣ୍ଡ ମାନେ?
2.99।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ହବ, ହବ, ହବ।
ହଉ।
ହଁ, ହବ, ହବ, ହବ। ମାନେ 3 ଲକ୍ଷ ଟଙ୍କା ନାହିଁ, 2,99,000 ଟଙ୍କାରେ ଆପଣ ମାନେ ନେଇକି ଯିବେ ଗୋଟେ ଗ୍ରାଣ୍ଡ ଆଇଟେନ୍ ଗାଡି।
ଗ୍ରାଣ୍ଡ ଗାଡି।
ମାନେ ସେ ପୁଣି କଣ୍ଡିସନ ବାଲା ଗାଡି।
କଣ୍ଡିସନ ଯାହା ଅଛି, କଣ୍ଡିସନ ନେଲା ବେଳକୁ ଆହୁରି ସୁନ୍ଦର ଦେଖାଯିବ।
ଆଜ୍ଞା, ଆଉ ଅଫରଟା ହେଲେ ରହିବ ତ?
ଅଫର ସବୁ ଗାଡି ରହିବ।
ରହିବ ନାଇଁ କି? ହେଲେ ଗ୍ରାଣ୍ଡ ଆଇଟେନ୍ ଦେଲେ ମାନେ ତାପରେ I20 ଢାଳି ଦବା।
I20, ଖାଲି I20 ନୁହେଁ, ଏଇଟା I20 active ଦବା।
ଆକ୍ଟିଭ ଦବା ନାଇଁ?
ଆକ୍ଟିଭ ଦବା। ଟପ୍ ମଡେଲ ରେ ଗାଡି ଅଛି, 2015 ର ମଡେଲ ଅଛି। ନମ୍ବର ଯେମିତି ଆପଣ ସବୁ ଗାଡିରେ ଦେଖୁଛନ୍ତି, ଏଥିରେ ବି ନମ୍ବର ଆପଣ ପାଇଯିବେ, 2255 ର ନମ୍ବର ପାଇଯିବେ।
ପୁଣି ଭୁବନେଶ୍ୱର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇବେ, ସିଙ୍ଗଲ ଓନର ରେ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, ଡିଆରଏଲ ପାଇବେ, ଗାଡି ଆଲୟ ହ୍ୱିଲ୍ସ ପାଇବେ, ଡାଇମଣ୍ଡ କଟର ଆଲୟ ହ୍ୱିଲ ପାଇବେ। ଆପଣଙ୍କର ମିରର ବି ଅଟୋ ଫୋଲ୍ଡେବଲ ମିରର ପାଇବେ। ଗାଡି କଣ୍ଡିସନ ପୁରା ବମ୍ପର ଟୁ ବମ୍ପର ପୁରା ନ୍ୟୁ କଣ୍ଡିସନ ଆପଣ ନେଇକି ଯାଇପାରିବେ। ତା ବି ଟପ୍ ମଡେଲ ଯେହେତୁ ଅଛି, ସବୁ ପ୍ରକାର ଫିଚର୍ସ ଫୁଲି ପାଇବେ। ତା ସହିତ ଏୟାର ବ୍ୟାଗ ସାଙ୍ଗରେ।
ଏୟାର ବ୍ୟାଗ ବି ମିଳିବ ନାଇଁ କି? ହେଲେ ଡିଜେଲ ଟା ନା କଣ ପେଟ୍ରୋଲ?
ପେଟ୍ରୋଲ, ପେଟ୍ରୋଲ।
ପେଟ୍ରୋଲ ଟା ରହିଛି।
ପେଟ୍ରୋଲ ନେବେ, ଚଲେଇବେ ସେମିତି।
16-17 ଖଣ୍ଡେ ମାଇଲେଜ ପାଇବେ।
ଆରାମସେ 16। I20 ର ଟିକେ ମାଇଲେଜ କମ ଆସେ ଏଲାଇଟ୍ ମଡେଲ ର।
ଏଲାଇଟ୍।
ଆକ୍ଟିଭ ରେ ସେଇ 16 ଖଣ୍ଡେ ଆସିବ।
16 ଖଣ୍ଡେ ପଳେଇ ଆସିବ ନାଇଁ କି? ଆଉ ଯଦି କହିବା କେତେ କଣ ଦିଆ ନିଆ ଗୋଟେ?
ପ୍ରାଇସିଂ?
ହଁ, ପ୍ରାଇସିଂ।
ପ୍ରାଇସିଂ ଲେଖା ହେଇଛି, ତମେ ପଢିଦିଅ, ମୁଁ କହିବିନି ଆଉ। 4,65,000 ଅଛି।
ଅଛି।
ଯାହା କହିବ ତମେ।
ରାଉଣ୍ଡ।
କେତେ?
3.99।
ଦେଇ ସାରିଲେଣି।
ଆଁ?
ନେଇଯାଆନ୍ତୁ।
ସିଓର?
ନେଇଯାଆନ୍ତୁ।
ସିଓର ତ?
କିନ୍ତୁ ଗଣେଶ ପୂଜା ଭିତରେ ଆସି ନବାକୁ ପଡିବ।
ଗଣେଶ ପୂଜା ଭିତରେ ମାନେ ଭାଇ କହିଲେ ଆମର କାଲି ଭିଡିଓ ପଡିଲେ ପହରଦିନ ଭାଇ ଆସିବେ।
ନିହାତି।
ସିଓର? ମାନେ ଭାଇ ଆପଣଙ୍କୁ ଆଜି ଏମିତିକା ପ୍ରାଇସିଂ ଭାଇଙ୍କ ପାଇଁ ମୁଁ କରିଦଉଛି ହେଲେ, କାହିଁକି ନା ଭାଇ ଆପଣ ମାନଙ୍କ ପାଇଁ ମୁଁ ଆସିଛି, ତ ମାନେ ଆପଣଙ୍କ ହିସାବରେ ପ୍ରାଇସିଂ ଟା ଦିଆହବ। କିନ୍ତୁ ଆସିଲା ପରେ ଭାଇ ଟଙ୍କାଟା ଅଧିକ କରିବନି।
ଟଙ୍କାଟା ଅଧିକ ନେବି, ଦରକାର ପଡ଼ିଲେ ଆଉ 5,000 କମ ନେବି, ଅଧିକ ନେବି।
ଠିକ ଅଛି। ଆଉ ଇନ୍ସୁରାନ୍ସ, ଓନରସିପ?
ସବୁ ମୋର।
ଆପଣ କରିକି ଦେବେ?
ଆରଟିଓ ମୋର, ଓନରସିପ ମୋର, ସବୁ ମୋର।
ସବୁ ଆପଣଙ୍କର।
ମୋର।
ଆଉ ଫାଇନାନ୍ସ କଥାଟା ହେଲେ ଆପଣ ବୁଝିଦେବେ?
ଫାଇନାନ୍ସ ବି ମୁଁ ବୁଝିଦେବି। 6 ମାସର ୱାର୍କସପ୍ ୱାରେଣ୍ଟି ଚାହିଁଲେ ବି ଦେଇପାରିବି। ସେଗୁଡା ବି ଆପଣଙ୍କର ସବୁ ଜିନିଷ ଆଜ୍ଞା।
ସବୁ ମିଳିବ ତ? ମାନେ ଗଣେଶ ପୂଜାରେ ଆସିବେ ମାନେ ଟୋଟାଲି ପୁରା ପଞ୍ଝା ଅଫରଟେ, ଗାଡିଟା ନେବେ, ପଞ୍ଝା ଅଫର ସହିତ ପୁଣି ଗାଡି ନେଇକି ଯିବେ ନାଇଁ କି? ଆଉ ଯଦି କହିବା ଡାଉନ ପେମେଣ୍ଟ ଲକ୍ଷ ଟଙ୍କା ଦବା?
ଆରାମସେ ହେଇଯିବ।
ନେଇକି ଆସିଲେ ଗାଡି ଦବ ତ?
ଆରାମସେ ହେଇଯିବ।
ଠିକ ଅଛି। ତାପରେ ପୁଣି ଦବ କଣ? ଫ୍ୟାମିଲିୟର ଗାଡି ଭାଇମାନେ ଖୋଜନ୍ତି, ଆମେ ଦବା କଣ?
ୱାଗନର।
ୱାଗନର ଦବା।
ୱାଗନର ଦବା, ଯୋଉଟା କି ଭିଏକ୍ସଆଇ ମଡେଲ ରେ ଦବା। 2011 ମସିହାର ଗାଡି ଅଛି। ଭିଏକ୍ସଆଇ, ୱାଗନର ଭିଏକ୍ସଆଇ, କେ ସିରିଜ ଇଞ୍ଜିନ ସାଙ୍ଗରେ, ଟାୟାର ଫାୟାର ସବୁ କଣ୍ଡିସନ ପୁରା ନ୍ୟୁ କଣ୍ଡିସନ ରେ ପାଇବେ। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ପାଇବେ, ଯୋଉଟା କି କାର ବଜାର ଖାସିୟତ ରହୁଛି। ତା ସହିତ ଗାଡି ପୁରା ରେଡିମେଡ କଣ୍ଡିସନ ରେ ଅଛି। ନେବେ, ଚଲେ। ଭିଏକ୍ସଆଇ ମଡେଲ ମାନେ ସବୁ ପ୍ରକାର ଫିଚର୍ସ ପାଇବେ। ଚାରିଟା door power window, power steering, central locking, music system, blue tinted headlamp ଠୁ ଆରମ୍ଭ କରିକି ଫଗ୍ ଲ୍ୟାମ୍ପ ପର୍ଯ୍ୟନ୍ତ, ବ୍ୟାକ୍ ୱାଇପର, ସବୁ ଯାହା ଗୋଟେ ଗାଡିର ରିକ୍ୱାରମେଣ୍ଟ ଅଛି, ଏକ୍ସେପ୍ଟ ଏୟାର ବ୍ୟାଗ, ଆଉ ସବୁ ପାଇଯିବେ। ସବୁ ପାଇଯିବେ।
ପାଇଯିବେ ନାଇଁ କି? ହେଲେ ମେକାନିକାଲ ଟା ପଚାରିବା ଦରକାର ନାହିଁ।
ପୁରା ମାରୁତି ଗାଡି, କିଛି ଅସୁବିଧା ନାହିଁ, ଆରାମସେ ନେଇକି ଚଲେଇବେ।
ଆଜ୍ଞା, କେତେ କଣ ହବ?
ପ୍ରାଇସିଂ ମତେ ପଚାରନି ଆଜି। ଆଜି ଯାହା ବି ପ୍ରାଇସିଂ ମୁଁ କହିବିନି, ସେ କେବଳ ସେଠୁ ଦେଖିବେ।
ପଚାରିନି, ହଁ, ତମେ କୁହ।
ଆସ୍କିଂ ଲେଖା ହେଇଛି ପ୍ରତ୍ୟେକ ଗାଡିରେ, ଆସ୍କିଂ ସିଏ ଦେଖିବେ, ଫାଇନାଲ ପ୍ରାଇସ୍ ସିଏ କହିବେ।
199, 199 ମାନେ ଆମେ ଦବା କେତେ?
କେତେରେ ଦେବା କୁହନ୍ତୁ, କେତେରେ ଦେବା?
ରାଉଣ୍ଡ 150।
ନା, 150 ଟିକେ କମିଯିବ ଏଇଥିରେ।
152।
ନାଇଁ।
155।
ଏତେ ଛୋଟ ଗାଡିରେ ବି 50,000 ନେବ କି? ବଡ ଗାଡିରେ ହଁ ଚଳେଇ ପାରିବେ।
ଚଳେଇ ଦବ ନାଇଁ କି?
ଛୋଟ ଗାଡିରେ ପୋଷେଇବନି, କିଣା ବି ସେଇ ହିସାବରେ ପଡୁଛି।
ହଉ ନହେଲେ ତମ 60।
ଲାଷ୍ଟ କହିଦେବି। ଲାଷ୍ଟ କହିବି।
ହଁ।
ଲାଷ୍ଟ 170 ରେ ଗାଡି ନେଇଯାନ୍ତୁ।
70।
1,70,000ରେ ଗାଡି ନିଅନ୍ତୁ, ୱାଗନର ର କେ ସିରିଜ ଇଞ୍ଜିନ, ନ୍ୟୁ ମଡେଲ। ଆପଣଙ୍କର କେ ସିରିଜ ଇଞ୍ଜିନ ମାନେ ରହୁଛି ମାନେ ମାଇଲେଜ ବି ଭଲ ରହିବ। ଓ ଆପଣଙ୍କର ଗାଡି ରଷ୍ଟିଂ ବି ଏତେ ଶୀଘ୍ର ହବନି, ଆଲୁମିନିୟମ ବଡି ସାଙ୍ଗରେ ଆଲୁମିନିୟମ ଇଞ୍ଜିନ ବି ପାଇବେ।
ଇଞ୍ଜିନ ବି ପାଇବେ ନାଇଁ କି? ମାନେ ସବୁ ଜିନିଷ ନେବେ। ଗୋଟେ ବାଇକ୍ ସ୍କୁଟି କିଣିବାକୁ ଯାଉଥିଲେ ବର୍ଷା ଦିନରେ ଟିକେ ଖାଲି ରହିଯାଆନ୍ତୁ, କାହିଁକି ନା ବର୍ଷା ଦିନଟା ଗଣେଶ ପୂଜା ମାନେ ବର୍ଷା ହବ।
ହବ।
ତ ସେଥିପାଇଁ ହେଲେ ବାଇକ୍ କଣ ପାଇଁ କିଣିବେ? ଖାଲି ଖାଲି ତ ଗୋଟେ କାର ଭାଇ ଆପଣଙ୍କୁ ସେ ପଇସାରେ ଦେଇଦେବେ, ନେଇକି ଯିବେ ଆଉ।
ପୂଜା ସିଜିନ ଆଗକୁ ଲାଗି ଲାଗିକି ରହିଲା।
ଲାଗି ଲାଗି ରହିଲା।
ତ ଆପଣଙ୍କୁ ପୂଜା ମେଢ ବୁଲିବା ପାଇଁ ହେଲେ ତ ଗୋଟେ ଫ୍ୟାମିଲି ନେଇକି ଯିବେ ନା?
ଯିବା।
ବାଇକ ରେ ତ ଦି ଜଣ ହିଁ ଯାଇପାରିବେ।
ଦି ଜଣ, ହଁ।
ତ ଫ୍ୟାମିଲି ନେଇକି ଯିବେ, ପାଞ୍ଚ ଜଣ ଯିବେ ଆରାମସେ। ଖରା ବର୍ଷା ଶୀତଠୁ ନେଇକି ଆରମ୍ଭ କରି ସବୁ। ଶୀତ ଦିନ ଆଗକୁ ଆଗକୁ ଆଉଛି, ଗରମ ଦରକାର, ଗରମ ହବ।
ଗରମ ହବ।
ଶୀତ ଖରା ଦିନେ ଶୀତ ହବ।
ହବ। ବର୍ଷା ଦିନେ ଦିଟା ହବ।
ଦିଟା
ତ ସବୁ ହେଇପାରିବ। ମାତ୍ର 1,70,000 ଦେଇକି ୱାଗନର ନେଇକି ଯାଇପାରିବେ।
ମୋ ଭାଇର କେତେ ଚିନ୍ତା ହେଲା ଆମ ପାଇଁ। ମାନେ ଯଦି ଆପଣ ମାନେ ଚାହୁଁଥିଲେ ମାନେ ନବା ପାଇଁ ଗୋଟେ, ଆରାମସେ ନେଇକି ଯିବେ। ଯଦି ଚାହୁଁଛନ୍ତି ତାର ଟିକେ ଉପର ମଡେଲକୁ ନେବେ ଆଉ ଟିକେ ପଇସା ଟିକେ ବଢେଇ ଦବା, ଆଉ ତା ପାଇଁ ବି ସୁବିଧା ଅଛି। ଆମେ ଦବା ଗୋଟେ ଗ୍ରେ କଲର ର ୱାଗନର।
ୱାଗନର ଏଇଟା ବି ଅଛି ଆପଣଙ୍କର ୱାଗନର ର, ଆପଣଙ୍କର ଏଲଏକ୍ସଆଇ ମଡେଲ ଅଛି, 2014ର ମଡେଲ। ତ ଇଏ ବି ଆପଣଙ୍କର କେ ସିରିଜ ଇଞ୍ଜିନ ରହୁଛି। ସେଟା ଥିଲା 11। ଲୋକମାନେ ଭାବିବେ ଓଆର ନମ୍ବର। ଯାହାକୁ 2 ଲକ୍ଷ ବଜେଟ ଭିତରେ ଦରକାର, ସେ ଗାଡି ସେ ତାଙ୍କ ପାଇଁ ସେମ୍ ୱାଗନର ର ଫିଲ୍ ପାଇବେ।
ନେଇପାରିବେ। ଫିଲ୍।
କିନ୍ତୁ ଯଦି ଓଡି ନମ୍ବର ଦରକାର, ତାହେଲେ ଆପଣଙ୍କର 2014 ମସିହାରେ ଆସିଗଲା। 2014 ମସିହାର ୱାଗନର ଅଛି, ଏଲଏକ୍ସଆଇ ମଡେଲ ଅଛି। ତ ଇଏ ବି ପୁରା ଟପା ଟପ୍ କଣ୍ଡିସନ ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି। ସିଟ୍ କଭର ଫଭର ଆପଣ ଦେଖିକି ଜାଣିପାରୁଥିବେ, ପୁରା ରେଡିମେଡ କଣ୍ଡିସନ ଆପଣ ପାଇବେ।
ଆଜ୍ଞା, ଆଉ ଯଦି କହିବା ପୁରା ତ ରେଡି କଣ୍ଡିସନ, ସିଟ୍ ତ ଦେଖିଲେ ଆପଣ ମାନେ ପୁରା ଚକାଚକ କଣ୍ଡିସନ ରେ ପାଉଛନ୍ତି।
ତା ସହିତ ଏଇଠି ଦେଖିପାରୁଥିବେ, ଗ୍ରିଲ ଟିକେ ଗାର ଗାର ପଡିଲା ଭଳିଆ ଦେଖାଯାଉଛି ନା?
ହଁ ହଁ କ୍ରୋମ ଲଗେଇ
ପୁରା କ୍ରୋମ ଲଗେଇଦବା। ପୁରା ଫୁଲ କ୍ରୋମ ଲଗେଇକି ଦବା। ପୁରା ଚିକ୍ ଚିକ୍ କରିକି ଦବା।
ନେଲା ବେଳୁ ଯେମିତି ପୁରା ସୁନ୍ଦର ଦେଖାଯାଉଛି।
ଚିକ୍ କରିକି ଦବା।
ଚିକି ଚିକି। ଠିକ ଅଛି, ହେଲେ ପ୍ରାଇସ୍ ଟା କେତେ ରଖିଛ?
ତମେ ଦେଖ, ତମେ କୁହ।
2,90,000 ଟଙ୍କା। କାଳେ କହିଲେ ଆଉଥରେ ଭାବିବେ କି ଭାଇ ଏନେ ଅଧିକ କହିଦଉଛି।
କହିଦଉଛି।
ନାଇଁ କି?
ହଁ, ମୁଁ କହିବାର ନାହିଁ କିଛି।
ନାଇଁ, 2,90,000 ଟଙ୍କା ରଖା ହେଇଛି।
ଅଛି।
ଏଇଟା ରାଉଣ୍ଡ କରିଦବା।
କେତେ କରିଦବା?
2.49।
ନେଇଯାଅ।
ଆଁ?
ନେଇଯାଅ।
ସିଓର ତ?
14ର ଗାଡି, ଓଡି ନମ୍ବର, ୱାଗନର ଗାଡି, କେ ସିରିଜ ଇଞ୍ଜିନ, ମାତ୍ର 2,49,000।
ମାନେ ପୁରା ଫାଇନାନ୍ସିଆଲ ହେଇଯିବ ନାଇଁ କି?
ତା ବି ଫାଇନାନ୍ସ ବି ହେଇପାରିବ।
କେତେ, 2 ବର୍ଷ ନା 3 ବର୍ଷ?
2 ବର୍ଷ।
2 ବର୍ଷ ହେଇଯିବ। ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଖଣ୍ଡେ ଲାଗିବ ଆଉ।
ଲକ୍ଷେ ଦରକାର ନାହିଁ, 60, 70, 80 ଯାହା ଦେଲେ ବି ହବ।
ଯାହା ଦେଲେ ବି ହବ। ମାନେ ଏତେ ସାରା ସୁବିଧା ଭାଇ ଆପଣ ମାନଙ୍କ ପାଇଁ ରଖିଛନ୍ତି। 60,000 ଟଙ୍କା ବି ଆଣିବେ ଗୋଟେ ୱାଗନର ଗାଡି, ସେ ପୁଣି ମାନେ କେ ସିରିଜ ମାନେ ଇଞ୍ଜିନ ସହିତ।
ଓଡି ନମ୍ବରରେ ପାଇବେ। ପ୍ରାଇସ୍ ମାତ୍ର 2.5 ଲକ୍ଷ ଭିତରେ।
ଭିତରେ ନାଇଁ କି? ତାପରେ ପୁଣି ଦବା ଗ୍ରାଣ୍ଡ i10। ଯୋଉଟା କୁହାଯାଇଥିଲା ଅପସନ।
Grand i10। ଅପସନ।
ଆଜ୍ଞା, କେବେ ବା?
ଏଇଟା ଅଛି ଆପଣଙ୍କର 2018ର। ଯୋଉମାନେ ଦେଖୁଥିଲେ ଗ୍ରାଣ୍ଡ i10 ର ତାର ଓଲ୍ଡ ଭର୍ସନ ଟା ଥିଲା 14ର। ତ ଆଉ 4 ବର୍ଷ ଆଗକୁ ପଳେଇବା, ଟିକେ ନ୍ୟୁ ମଡେଲ କୁ ପଳେଇ ଆସିବା। 18ର ଗାଡି ଦେଇଦବା। ସିଙ୍ଗଲ ଓନର ରେ ଦବା। 18 Magna, condition bumper to bumper scratchless। ଫେଣ୍ଡରରେ ଟିକେ ସ୍କ୍ରାଚ ଅଛି, ତାକୁ ମୁଁ କରିକିନା ଦେବି। ଭିତର ବାହାର ପୁରା ରେଡିମେଡ ଦେଖିବେ। ଆଉ ସବୁଠୁ ବଡ ଜିନିଷ ଜାଣିଛନ୍ତି?
କଣ କହୁନାହାନ୍ତି?
ଗାଡି ଚାଲିଛି ବହୁତ କମ।
କେତେ?
କ୍ୟାମେରା ଆଗକୁ ଆସୁ, କହିବି। ଏବେ ଖାଲି ଗାଡି ଦେଖିଦିଅନ୍ତୁ, ପୁରା ଭଲ ଅଛି ଗାଡି, ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ଅଛି। ନେବେ, ଚଲେଇବେ, ସେମିତିଆ ଗାଡି ଅଛି। ତ ମାତ୍ର କେତେ ଚାଲିଛି ଜାଣିଛନ୍ତି?
ଭାଇ ମାନଙ୍କୁ ସବୁ?
22,000 କିଲୋମିଟର। ସବୁରୁ ସବୁ 22,000 କିଲୋମିଟର ଚାଲିଛି।
ସର୍ଭିସ
ପୁରା ସର୍ଭିସ ହିଷ୍ଟ୍ରି ଚେକ୍ କରିକି ନିଅନ୍ତୁ।
ସିଓର ତ?
ଚେକ୍ କରିକି ନିଅନ୍ତୁ।
ମାନେ ଆପଣ ଆମ ସର୍ଭିସ ପ୍ରୋଭାଇଡ କରେ ନା ଆମେ ଯାଇକି ଚେକ୍ କରୁ?
ଆପଣ ମୁଁ ମୋ ତରଫରୁ ଦେଲେ, ଆପଣ ଏବେ କିଛି କରିଦେଲା।
କରିଦେଲା।
ତ ନମ୍ବର ନେଇକି ଯାଆନ୍ତୁ, ନମ୍ବର ଏଇଠି reveal କରିଦଉଛି।
ଏଇଠି ଦେଖା, ହଁ।
ନମ୍ବର ନେଇକି ଯାଆନ୍ତୁ, ସୋରୁମ ରେ ବୁଝନ୍ତୁ, ତାପରେ ଆସିକି ଗାଡି ନିଅନ୍ତୁ।
ଗାଡି ନିଅନ୍ତୁ, ନାଇଁ କି? ମାନେ ସବୁ ପ୍ରକାର ଫେସିଲିଟି ଅଛି। ଫାଷ୍ଟ ମାନେ पहले इस्तेमाल କର, ଫିର ବିଶ୍ୱାସ କର। ମାନେ ସେମିତି ଆପଣ ମାନଙ୍କ ପାଇଁ ନମ୍ବର ଶୋ ହେଇଗଲା। ଫାଷ୍ଟ ଯାଇକି ଚେକ୍ କର, ମାନେ ଗାଡି ଆସିକିରି ମାନେ ଟେଷ୍ଟ ଡ୍ରାଇଭ ନିଅ, ସାଟିସ୍ଫାଇ ହୁଅ, ତାପରେ ଯାଇକି ରାଜେଶ ଭାଇ ସହିତ କଥା ହବା।
22,000 ଚାଲିଛି ଆଜ୍ଞା। ଗାଡିର ଇଞ୍ଜିନ କଣ ହେଇଥିବ ଆପଣ କୁହନ୍ତୁ। ପୁରା ନୂଆ ଭଳିଆ ଅଛି, ଇଣ୍ଟେରିୟର ଟୁ ନେଇକି ବାହାର ପର୍ଯ୍ୟନ୍ତ ପୁରା ନୂଆ ଭଳିଆ ଅଛି। ଆଉ ବହୁତ ବଡ ଜେନୁଇନ, ପୁରା ଭଲ କଷ୍ଟମରଙ୍କର ଗାଡି ଥିଲା। ତ କଣ୍ଡିସନ ବି ପୁରା ଭଲ ପାଇବେ। 18 ମସିହାର ଗାଡି, ଫାଷ୍ଟ ଓନର। ଏଟା ରିସେଣ୍ଟ ଉପରେ ଗାଡି ଅଛି ବୋଲି ପ୍ରାଇସିଂ ପଡିନି। ରେଟ୍ ମୋର ଅଛି 4,35,000 only।
ଅଛି।
ଯାହା କହିବେ ଭାଇ, ଦେଇଦବା।
ଆମେ ସେଇ 3 ଲକ୍ଷ 80ରେ ଦବା ଆଉ।
3 ଲକ୍ଷ 80?
ହଁ, ବା।
ହଉ, ଓକେ, ଠିକ ଅଛି, ନିଅନ୍ତୁ।
ହବ। 3 ଲକ୍ଷ 80, 4 ଲକ୍ଷ ଉପରକୁ ଆମେ କଣ ପାଇଁ ଦବା? ଖାଲି ଖାଲିରେ ଭାଇ ମାନେ ଖରାପ ହବ। 3 ଲକ୍ଷ 80ରେ ଆମେ ନେଇକି ଯିବା ଗୋଟେ ଗ୍ରାଣ୍ଡ i10 18 ମସିହାର।
18।
ପୁଣି 22,000 ରନିଂ ହେଇଥିବା।
ସିଙ୍ଗଲ ଓନର ବାଲା ବି ଦେବା।
ଡାଉନ ପେମେଣ୍ଟ 80,000।
ହଁ, 80,000, ଲକ୍ଷେ ଯାହା ଦିଅନ୍ତୁ।
ଯାହା ଦେଲେ ହବ, ନାଇଁ କି? ତାପରେ ଖାଲି ବଡ ବଡ ଦେଖିଲେ ହବ କି? ଟିକେ ଛୋଟ ହେଲେ ଦେଖିବା ନା।
ଛୋଟ ଦେଖିବା।
1000 ସିସି।
ହୁଣ୍ଡାଇ, ମାରୁତି, ଯୋଉଟା କି ପକେଟ ଫ୍ରେଣ୍ଡଲି, ଲୋକମାନଙ୍କର ଚଏସ୍ ଗାଡି, ଲୋକମାନଙ୍କ ଟ୍ରଷ୍ଟେବଲ ବ୍ରାଣ୍ଡ। ତ ସେଇ ଗାଡି ଦେଖିବା।
ଦେଖିବା, ନାଇଁ କି? ଆମ ପାଖରେ ରହିଛି ଅଲ୍ଟୋ K10 ରହିଛି।
K10।
କେବେ ଅଛି ଭାଇ?
K10 ଅଛି, 2015 ମସିହାର ଗାଡି ଅଛି। ଆପଣଙ୍କର ଭିଏକ୍ସଆଇ ମଡେଲରେ ଆପଣ ରହୁଛି। ସିଟ୍ କଭର ଫଭର ଠୁ ନେଇକି ପୁରା ରେଡିମେଡ କଣ୍ଡିସନ ପାଇବେ। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ, ସିଲଭର କଲର ରେ ପାଉଛନ୍ତି। କଣ୍ଡିସନ ପୁରା ଭଲ ଅଛି। 15 ଗାଡି ଅଛି ନା, ପୁରା ବଢିଆ କଣ୍ଡିସନ ଗାଡି ଅଛି। କ୍ଲଚ ପ୍ଲେଟ ତାର କେବଳ କ୍ଲଚ ପ୍ଲେଟ ଟା ଖରାପ ଥିଲା, ଯୋଉଟା କି ମୁଁ ତାକୁ କରିଦେଇଛି।
କରାହେଇଛି।
କ୍ଲଚ ପ୍ଲେଟ ନୂଆ ପଡିଯାଇଛି। ଆପଣଙ୍କୁ ନେଇକି କ୍ଲଚ ପ୍ଲେଟ ବି ପକେଇବାକୁ ପଡିବ ନାହିଁ।
ନାହିଁ। ଆଉ ଯଦି କହିବା, ସବୁ ତ କହିଲେ। ଆଉ ଖାଲି ତ ଦିଆ ନିଆ କଥାଟା ଆଉ।
ଦିଆ ନିଆ କଥା। 15 ଗାଡି, ପ୍ରାଇସ୍ ଭିତରେ ପଡିଛି, ଦେଖାଯାଉନି। ଫିର ବି ମୁଁ କହିଦଉଛି ଆପଣଙ୍କୁ, 2,49,000 ରେଟ୍ ଥିଲା।
ଥିଲା, ଆମେ ଆଉ ଥିଲା ଉପରୁ ଯିବାନି।
ଆପଣ ଯାହା କହିବେ ଦେଇଦବା।
ରାଉଣ୍ଡ।
50,000 ଛୋଟ ଗାଡି।
ରାଉଣ୍ଡ।
ଗୋଟିଏ ଧରିଛ ଆଉ 50,000 ମାନେ
ନାଇଁ, 50 ନାଇଁ, ମାନେ ଭାଇ ମାନଙ୍କ ପାଇଁ ଖାଲି ରାଉଣ୍ଡ ଆଉ।
2 ଲକ୍ଷ ଟଙ୍କା ନା ହବନି?
ଆଉ ଦୁଇ ପାଞ୍ଚ ନହେଲେ ତମ ନା ମୋ ନା ପାଞ୍ଚ ଆଉ।
2.10 କରିଦିଅନ୍ତୁ।
10 କରିଦା।
2.10 କରିଦିଅନ୍ତୁ।
ଆଁ?
2.10।
ତା ଭିତରେ ସବୁ କରିକି ଦବ ତ?
ସବୁ କରିକି ଦେବି। ଆରଟିଓ Insurance ଆର ଏକ୍ସପାୟାର୍ଡ ଅଛି, ଇନ୍ସୁରାନ୍ସ ବି କରିକି ଦେବି ବର୍ଷକର।
Sure.
ସବୁ ମୋର 2,10,000 ଟଙ୍କା।
10,000 ଟଙ୍କା। ମାନେ 2,10,000 ଟଙ୍କାରେ K10 ଭଳିଆ ଗାଡି ଭାଇ ଆପଣ ମାନଙ୍କୁ ଦେବେ। ମାନେ ଯଦି ଭାଇ କହୁଛନ୍ତି ଆଉ ମାନେ ରେସିଂ ଗାଡି କିଣନ, କଣ ପାଇଁ ତମେ ଖାଲି ଖାଲି କିଣିବ? R15 କିଣିଲା ବେଳକୁ 2 ଲକ୍ଷ 15 20।
କାହିଁକି କିଣିବ? କାହିଁକି କିଣିବ?
କାହିଁକି ନାଇଁ?
ବାଇକ୍ ନେଲ, ସିଧା ବାଡେଇଲ, ଓଲଟି ପଡିଲ, ନିଜର କ୍ଷତି ହେଲା।
କ୍ଷତି ହେଲା।
ତ ଇଏ ନେଲ, ବାଡେଇଲ, ଗାଡିରେ ଟିକେ କାମ ଦରକାର ଅଛି, କାମ ଫାମ କରିଦେଲେ, ପୁଣି ଚଲେଇ ପାରିବ। କିନ୍ତୁ ନିଜେ ସେଫ୍ଟି ରହିଲ।
ନିଜର ସେଫ୍ଟି।
ମାରୁତି ଗାଡିରେ ମୁଁ ଏତେଟା ସେଫ୍ଟି ବି କହୁନି, ଫିର ବି ଆପଣଙ୍କ ପାଇଁ ନର୍ମାଲ ଆକ୍ସିଡେଣ୍ଟ ରୁ ଆପଣଙ୍କୁ ବଞ୍ଚେଇବ ସେ ହଉଛି।
ବଞ୍ଚେଇବ ନାଇଁ କି?
ତ ଇଏ ଥିଲା ମାନୁଆଲ ଗାଡି। ଦରକାର ଅଟୋମେଟିକ ତା ବି ଦବା।
ଦବ?
ତା ବି ଇଏ ଥିଲା ଆପଣଙ୍କର ଫାଇନାନ୍ସ ବି ଆକୁ ନେଇକି ଯାଇପାରିବେ।
ଯାଇପାରିବା।
ତାପରେ ଏଇଟା ଗୋଟେ ହ୍ୱାଇଟ କଲର ଟା ଦେଖନ୍ତୁ। ଗାଡି ଅଛି ସେମ୍ ଅଲ୍ଟୋ K10 VXI, କିନ୍ତୁ ତାଠୁ ଗୋଟେ ବର୍ଷ ଅଧିକା।
ଅଧିକା।
ମାନେ ସିଏ ଥିଲା 15, ଇଏ ଅଛି 16ର।
16।
16ର ଅଛି। ତା ବି ସିଏ ଥିଲା ମାନୁଆଲ, ଇଏ ଅଛି ଅଟୋମେଟିକ।
ଅଟୋମେଟିକ ଅଛି। ନାଇଁ କି?
ଗାଡି କଣ୍ଡିସନ ଦେଖନ୍ତୁ, ପୁରା ମଖନ ମାର୍କା ଗାଡି ଅଛି। ନେବେ, ଚଲେଇବେ, ସେମିତିଆ ଗାଡି ଅଛି।
ଆଜ୍ଞା, ଆଉ ଯଦି କହିବା ରନିଂ ଟା?
ରନିଂ 80,000 କିଲୋମିଟର ରନିଂ ହେଇଛି। ମୋ ପାଖରେ ଯାହା ଅଛି ଜେନୁଇନ, ପ୍ରଥମରୁ କହୁଛି।
80,000। ଆଜି
ଯାହା ଅଛି, ଯୋଉ କିଲୋମିଟର ଚାଲିଛି, ସେଟା ଜେନୁଇନ ଅଛି। ଆମ ପାଖକୁ ଆସିଲା ବେଳେ ଯାହା ଥାଏ ସେଇଆ ଥାଏ। ମୁଁ କିଛି ଚେଞ୍ଜେସ୍ କରେ ନେବେ, ଚଲେଇବେ, ସେମିତିଆ ଗାଡି ଅଛି।
ନାହିଁ।
ଅଲ୍ଟୋ K10 ର ଅଟୋମେଟିକ ଅଛି। VXI model ଅଛି। 2016 ମସିହାର ଗାଡି ଅଛି। ଏଟା ଥିଲା 15, ଏଟା ଥିଲା 16।
16।
285 ରେଟ୍ ଅଛି, ଯାହା କହିବେ ଆପଣ ଦେଇଦେବ।
285 ଅଛି।
16ର ଗାଡି।
ଆଜ୍ଞା, ଅଛି ବୋଲି କହିଲେ କେତେ, ସେଇ 2.45 ଖଣ୍ଡେ କରିବା ଆଉ।
ଠିକ ଅଛି।
ହଁ, ସିଓର ତ? ମାନେ 2,45,000, 2,10,000, ଟିକେ ଅଟୋମେଟିକ ଭେରିଏଣ୍ଟ, ଆଉ 20-30 ହଜାର ଇନଭେଷ୍ଟ କରିବା।
ଗୋଟେ ବର୍ଷ ବି ଅଧିକା ନା?
ପୁଣି ଗୋଟେ ବର୍ଷ ବି ଅଧିକା ନାଇଁ କି? ତ ସେଥିପାଇଁ ଆମେ ଆଉ 20-30 ହଜାର ଅଧିକା ଦବା, କାହିଁକି ଆଉ ଗୋଟେ ବର୍ଷ ଅଧିକା ନ ନବା?
ନ ନବା, ତା ବି ଅଟୋମେଟିକ ରେ।
ଅଟୋମେଟିକ।
ମୁଁ ପ୍ରଥମରୁ କହିଥିଲି, ଏମିତି ଗାଡି ଦେବି ଯେମିତି ଘରେ ସମସ୍ତେ ଚଲେଇ ପାରୁଥିବେ।
ଚଲେଇ ପାରୁଥିବେ ନା ତ? ସେଇ ଆଜ୍ଞା, ଠିକ ଅଛି।
ତା ବି ପକେଟ ଫ୍ରେଣ୍ଡଲି ରେଟ୍ ରେ।
ଡାଉନ ପେମେଣ୍ଟ 50,000 ଖଣ୍ଡେ ଧରିକି ଆଇଲେ ହବ?
ଆରାମସେ, ଆରାମସେ।
ଆରାମସେ ହେଇଯିବ ନାଇଁ କି? ତାପରେ ତା ଭେରିଏଣ୍ଟରେ ଆମେ ଟିକେ ତା ମାଉସୀ ପୁଅ ଭାଇ, ବଡ ବାପା ପୁଅ ଭାଇ, ସେଇ ସେଗମେଣ୍ଟର ଗୋଟେ ଦବା।
ଦବା।
ହୁଣ୍ଡାଇର ଇଅନ ଦବା, ପୁଣି ରେଡ କଲର।
ରେଡ କଲର ଦେବା। ଗାଡି କଣ୍ଡିସନ ମଖନ ମାର୍କା ଅଛି, ରେଡ କଲର ଗାଡି ଅଛି। ପୁରା ରେଡିମେଡ କଣ୍ଡିସନ ଅଛି। ନର୍ମାଲ ଛୋଟ ମୋଟ କାମ ଅଛି ସେଥିରେ, ମୁଁ କହିଦଉଛି। ସେଟା ବି ମୁଁ କରିକି ଆପଣଙ୍କୁ ଦେବି। କଣ୍ଡିସନ ପୁରା ଭଲ କରିକି ଦେବି। ଯାହା ବି ଅଛି ବି ଭଲ ଅଛି, ଫିର ବି ଆଉ ଯାହା ଦରକାର ହବ ମୁଁ କରିକି ଦେଇଦେବି। 2015 ମସିହାରେ ଅଛି, ଡିଲାଇଟ୍ ପ୍ଲସ୍ ଅଛି। ଇଅନ ର ଡିଲାଇଟ୍ ପ୍ଲସ୍ ଆପଣ ପାଉଛନ୍ତି।
ଆଉ ଯଦି କହିବା ମାନେ ତାର ଇଣ୍ଟେରିୟର ଦେଖନ୍ତୁ, ତାର ମାନେ ଗାଡିର କିନ୍ତୁ ଆଉଟର ଲୁକ୍ ଆଉ ଇଣ୍ଟେରିୟର ଲୁକ୍ ସବୁ ତ ବେଟର ଅଛି। ମେକାନିକାଲ ଯାହା ଟିକେ ଅପଡେଟ।
ନା, ମେକାନିକାଲ ବି ଓକେ ଅଛି। ନର୍ମାଲ ରାଇଟ ସାଇଡ ରେ ଟିକେ ସ୍କ୍ରାଚ ମାନେ ଡେଣ୍ଟ ପେଣ୍ଟ ଟିକେ ହବାର ଅଛି, ଯୋଉଟା କି ମୁଁ କରିକି, ଯୋଉଟା କାର ବଜାର କାଚ କରିକି ଦବ।
କରିକି ଦିଆହବ ନାଇଁ କି? ସେଥିପାଇଁ ଜମା ଆମକୁ ଟେନସନ ନବାର ନାହିଁ।
ନବାର ନାହିଁ।
ଆମେ ଟେନସନ ନବାନି, ଭାଇଙ୍କୁ ଟେନସନ ଦବା। ସେଥିପାଇଁ ହେଲେ ଖାଲି ଆମେ ଭାଇଙ୍କ ପାଖକୁ ପହଞ୍ଚିଲେ ଭାଇ ଟେନସନ ଟା ନେବେ ଆଉ ନା।
ତାର ପ୍ରାଇସିଂ ଟା ଖାଲି କରିଦବା।
କେତେ କେତେ?
ପ୍ରାଇସିଂ ଅଛି ତାର ଥିଲା ହଉଛି 2,25,000 ଟଙ୍କା।
ଥିଲା।
ହଁ।
ଅଣ୍ଡର 2 ଲକ୍ଷରେ ଦବା।
କେତେରେ ଦବା?
ଲକ୍ଷେ 90 କରିଦବା ଆଉ।
ଦେଇ ସାରିଲାଣି, ନେଇକି ଯାଆନ୍ତୁ ଭାରି।
ଦେଇଦେଲେଣି। ଆଉ କଥାବାର୍ତ୍ତା ନାହିଁ। ଗଣେଶ ପୂଜାରେ ବୁଲାବୁଲି କରିବେ, 2 ଲକ୍ଷ ଉପରେ ପ୍ରାଇସ୍ ଦେବେ, 1,90,000 ଟଙ୍କାରେ ନବା। ସେଟା କଣ?
ଫାଇନାନ୍ସ ବି ହେଇଯିବ।
ହେଇଯିବ?
ହେଇଯିବ।
କେତେ, 40,000 ଦେଲେ ହବ?
ଦିଅନ୍ତୁ 40,000, 30,000, ଯାହା ଦେବେ ହବ।
ହବ।
ଯେମିତି ଭଲ ଲୋକ ଭଳିଆ 30,000 ଦେଲେ ବି ହବ।
ଦେଲେ ବି ହବ।
ଆଜ୍ଞା, ଆସନ୍ତୁ, ଗାଡି ଦେଖନ୍ତୁ, ଚଲାନ୍ତୁ, ଫାଇନାଲ କରନ୍ତୁ। ଫାଇନାନ୍ସ ପାଇଁ ଲଗଇନ କରନ୍ତୁ। ଲଗଇନ ହେଲା ପରେ ଆପଣଙ୍କ ପ୍ରୋଫାଇଲ ୱାଇଜ ଜଣା ପଡିଯିବ ଯେ କେତେ ଟଙ୍କା ଲୋନ ହେଇଯିବ। ଯଦି ଲକ୍ଷେ 90 ଲୋନ ହେଇଗଲା ବି ଭଲ କଥା।
ହେଇଯିବ।
2 ଲକ୍ଷ ଲୋନ ହେଇଗଲା ବି ମୁଁ 10,000 ମୁଁ 10,000 ଦେଇଯିବି।
ଆହୁରି ଭଲ କଥା ନାଇଁ କି? ନେଇକି ଯାଅ ବୋଲିଆ। ତ ସେଇ ସୁବିଧା ବି ଉପଲବ୍ଧ ହବ, କିନ୍ତୁ ତା ପାଇଁ ହେଲେ ପ୍ରୋଫାଇଲ ଟା ଟିକେ ଦେଖିବାକୁ ପଡିବ।
ତ ସେଥିପାଇଁ ହେଲେ ଜଲ୍ଦି କାର ବଜାରକୁ ଆସିବାକୁ ପଡିବ।
ଆସିବାକୁ ପଡିବ ନାଇଁ କି? ତାପରେ ଆମେ ଦେଖିବା ତା ବଡ ଭାଇ i10 ଟା ଟିକେ ଦେଖିବା।
i10 ଦେଖିବା।
ଆଜ୍ଞା, କେବେ ବା?
ଇଏ ବି ମେରୁନ କଲର ଗାଡି ଅଛି। 2015 ମସିହାର ଗାଡି ପାଇବେ। i10 ର ସ୍ପୋର୍ଟସ ଭର୍ସନ ଗାଡି ଅଛି। କଣ୍ଡିସନ ପୁରା ଭଲ କରି, କାର ବଜାରରୁ କଣ୍ଡିସନ ପାଇଁ ଟେନସନ ନେବେନି। କଣ୍ଡିସନ ଯୋଉଠି ଯାହା ସ୍କ୍ରାଚ ଥାଏ ତାକୁ କରିକି ଦିଆଯାଏ 90% କେସରେ। ଯୋଉଠି ଯାହା ଥାଏ ତାକୁ ପ୍ରାୟତଃ କରିକି ଦିଆଯାଏ। ତ ସେମିତିଆ ଗାଡି ଆପଣ ପାଉଛନ୍ତି 15 ମସିହାର ହୁଣ୍ଡାଇର i10, ତା ବି ସ୍ପୋର୍ଟସ ଭର୍ସନରେ।
ଆଉ ଯଦି କହୁଛନ୍ତି ପେଟ୍ରୋଲ ତ ଅଛି ଆଉ।
ପେଟ୍ରୋଲ। i10।
ଆଉ ତ ପେଟ୍ରୋଲ ତ ଆଉ। ଆଉ ଯଦି କହିବା କେତେ କଣ ଦିଆ ନିଆ ଗୋଟେ ହଉ?
ପ୍ରାଇସିଂ ଉପରେ ଯଦି ଯିବା, 15 ମସିହାର ଗାଡି କେତେ ଟଙ୍କା ହବା କଥା?
15 ମସିହାର ଗାଡି ଯାହାହେଲେ ସେଇ ଅଢେଇ 2.60, ହଁ।
ତିନି। ତିନି।
ସେ ତିନି ପ୍ଲସ।
ଦୁଇ 85 ଅଛି ରେଟ୍, ଯାହା କହିବ ଦେଇଦବା।
ଅଛି। ମୋ ରେଟ୍ ପାଖାପାଖି କୁଆଡେ ପଳାଏ।
କୁହନ୍ତୁ, କେତେ କୁହନ୍ତୁ।
2.40 କରିଦା।
ନେଇଯାଆନ୍ତୁ।
ଆଁ?
ନେଇଯାଆନ୍ତୁ।
ନା 35 କରିବା?
ନା, 40।
40 କରିବା, 35 କରିଦଉନ।
ହଁ, ନେଇଯାଅ।
ହଁ, ହେଲା ତ। 2,35,000 ଟଙ୍କାରେ i10 ଗାଡି ଆପଣ ମାନେ ନେଇକି ଯିବେ।
ତା ବି 8, 9, 10 i10 ନୁହଁ, 15ର।
15 ମସିହାର ନାଇଁ କି? ଠିକ ଅଛି। ହେଲେ ଫାଇନାନ୍ସିଆଲ ତ ହେଇଯିବ ଏଇଟା?
ନା, ଫାଇନାନ୍ସ।
ଫାଇନାନ୍ସ 15 ମସିହାର ଅଛି ଆଉ ନାଇଁ କି?
ଆରାମସେ।
ଆରାମସେ ହେଇଯିବ ନା। ତାପରେ ଯଦି ପୁଣି କମ ପଇସାରେ ଚାହୁଁଛନ୍ତି ଆଉ ମାନେ କଲର ଭିତରେ କଲର ଚଏସ୍ ହେଲା ଭଳିଆ କଲର ଖଣ୍ଡେ ଦେଖିବାକୁ ଚାହୁଁଛନ୍ତି, ଆମ ପାଖରେ ଅଛି, ବିଟ୍ ଅଛି।
ଏଇ ଆଜି ହେଇଛି।
ଆଜି।
ଏବେ ଅଧଘଣ୍ଟା ତଳେ ହେଇଛି।
ଆଜ୍ଞା, ତ କେବେ ଗାବା?
2011 ମସିହାର ଗାଡି ଅଛି। ବିଟ୍ ଅଛି ପେଟ୍ରୋଲରେ। ବିଟ୍ ଡିଜେଲରେ ମୁଁ ଆଣୁନି। କାହିଁକିନା ବେସିକାଲି ଡିଜେଲରେ ବିଟ୍ ରେ ପ୍ରୋବ୍ଲେମ ଦେଖାଉଛି। ସେଥିପାଇଁ ଡିଜେଲ ବିଟ୍ ମୁଁ ଆଣୁନି। ପେଟ୍ରୋଲ ଗାଡି ହେଲେ କିଛି ଅସୁବିଧା ନାହିଁ, ଆରାମସେ ଚାଲିଥିବ। ଏସି ଟୁ ନେଇକି ସବୁ ଓକେ କଣ୍ଡିସନରେ ଅଛି। ନେବେ, ଚଲେଇବେ, ସେମିତିଆ ଗାଡି ଅଛି। ନର୍ମାଲ ଡେଣ୍ଟ ପେଣ୍ଟ ସ୍କ୍ରାଚ ଅଛି। ସେମିତି ଯଦି ନେବାକୁ ଚାହିଁବେ ନେଇପାରିବେ, ଚଲେଇ ପାରିବେ। କଲର ବି ପୁରା ଗର୍ଜିୟସ୍ କଲର ଗୋଟେ ଅଛି। 11 ମସିହାର ଅଛି, ପେଟ୍ରୋଲ ଭର୍ସନ ଅଛି। ଆଜି ଆଇଛି କି ଗାଡି, ମୁଁ ପ୍ରାଇସ୍ ବି ଆସ୍କିଂ ପ୍ରାଇସ୍ ବି କିଛି ଫିକ୍ସ କରିନି। କେତେ ଗୋଟେ ଦେଇଦେବା କୁହନ୍ତୁ, ଦେଇଦେବା।
କେତେ କେବେକା 11?
11 ଆପଣଙ୍କର ପେଟ୍ରୋଲ ବିଟ୍।
କେତେ, ଲକ୍ଷେ ପାଖାପାଖି ଦବ ନା କେତେ ଦବ?
ଟିକେ ଅଧିକା କରିବା।
ଟିକେ ଅଧିକା କରିବା।
ତ କିଣା ପଡୁଛି ଟିକେ ଅଧିକ।
ଲକ୍ଷେ 20।
ନେଇଯାଆନ୍ତୁ।
ହାଁ?
ନେଇଯାଆନ୍ତୁ।
ଦେଇଦା।
ହଁ।
ଦେଇଦା ତ ମାନେ 1,20,000 ଟଙ୍କାରେ ଆପଣମାନେ ନେଇକି ଯିବେ। ଏତେ ମାନେ ଗାଡି ଖାଲି ନମ୍ବରଟାକୁ ଲୁଚେଇ ଦେବେ ଆଉ କିନ୍ତୁ ଗାଡି ଦେଖିଲେ ଆପଣମାନେ କହିବେ।
ପୁରା ବଢିଆ, କେହି କହିବେନି। ସେମିତିଆ କଣ୍ଡିସନ ଅଛି।
ତ ଏବେ ଖାଲି 11 କହିଲେ ବୋଲି ମୁଁ ନମ୍ବରଟାକୁ ଦେଖିଲି, ନହେଲେ ଗାଡି ଦେଖିଲେ କିନ୍ତୁ 11 ଭଳିଆ।
କେହି କହିବେନି। 2011 ମସିହାର ଗାଡି ଅଛି, 1,20,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ। ମୁଁ ଯେମିତି କହିଥିଲି ଯେ ଶିଖିବା ପାଇଁ ଗାଡି ଦରକାର ହଉଛି, ଜଲ୍ଦି ପଳେଇ ଆସନ୍ତୁ, ଆପଣଙ୍କ ପାଇଁ ଗାଡି ଥୁଆ ହେଇଛି।
ଥୁଆ ହେଇଛି, ନେଇକି।
ପେଟ୍ରୋଲ ଭର୍ସନରେ ଅଛି, ତା ବି ଏସି ଫେସି ସବୁ ଓକେ।
ଓକେ ନା?
ଆଜ୍ଞା।
ହେଲେ କଣ ଖାଲି ଛୋଟ ମୋଟ ଗାଡି ଦବ ନା ଆଉ କିଛି ମାନେ?
ବଡ ଦବା।
ବଡ ଦବ?
ବଡ ଦବା, ତଥାପି ବଡ ଅଳ୍ପ ଦବା। ଯେମିତି କାର ବଜାରରେ ଅଧିକ ବଡ ଆମେ ରଖୁନୁ। ଅଳ୍ପ ଅଳ୍ପ ଯେତିକି ଲୋକଙ୍କ ପକେଟ ଫ୍ରେଣ୍ଡଲି ରଖୁ, ତା ବି ଯେତିକିଟା ବଡ ଦବା, ପକେଟ ଫ୍ରେଣ୍ଡଲି ରେଟ ରେ ଦବା।
ଦବା ଆଉ।
ଆସନ୍ତୁ।
କଣ ଲକ୍ଜରୀ ଗାଡି?
ଆଗ ଗୋଟେ ଲକ୍ଜରୀ ଦେଖିବା। 2010ର, 9 ଲାଷ୍ଟ 10ର ଗାଡି।
10ର ଗାଡି।
ସିଙ୍ଗଲ ଓନର ବାଲା ଗାଡି। BMW ଅଛି, 520d diesel model ଅଛି। ଗାଡି condition bumper to bumper scratchless ଅଛି। ଇଣ୍ଟେରିୟର କେବଳ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବ, ନହେଲେ ଆଉ କିଛି କରିବାକୁ ନାହିଁ। ଇଣ୍ଟେରିୟର ନର୍ମାଲ ଆପଣଙ୍କୁ ଖର୍ଚ୍ଚ କରି 50,000 ଲକ୍ଷ କହୁଛି, ରିଅଲ ଫ୍ୟାକ୍ଟ ଯୋଉଟା, ଯୋଉଟା କି ସେତିକି ଖର୍ଚ୍ଚ କରିବାକୁ ପଡିବ। ବାକି ଓଭରଅଲି ଗାଡି କଣ୍ଡିସନ ଆଉ ଓକେ।
ଆଜ୍ଞା, ହେଲେ ଆମେ ଯଦି ସେତିକି ଖର୍ଚ୍ଚ କରିବୁ, ତାମାନେ ଆମକୁ ସେଇଭଳିଆ ରେଟ ରେ ମିଳିବା ଦରକାର ନା ଆଉ।
ରେଟ୍ ଦେବା। ଆର ଫିଟନେସ୍ ସବୁ 2030 ହେଇଯାଇଛି।
ହେଇଯାଇଛି।
କିଛି କରିବାକୁ ପଡିବନି। ପେପର ଓକେ, ଗାଡି ବି ଓକେ, ଇଞ୍ଜିନ ବି ଓକେ। କେବଳ ଇଣ୍ଟେରିୟର ଛୋଟ ମୋଟ ଖର୍ଚ୍ଚ କରିବେ। ବାକି ପ୍ରାଇସିଂ ରେ କରିଦବା। ଲକ୍ଜୁରୀ ମଡେଲ ଗାଡି, BMW ର ଡିଜେଲ 520d sedan model, sunroof ସାଙ୍ଗରେ। ସନରୁଫ ସାଙ୍ଗରେ, ଯୋଉଥିରେ କି ଆପଣ ନେଇକି ବାହାଘର ଭଡା ବି କରିପାରିବେ, ପର୍ସନାଲ ୟୁଜ କରିପାରିବେ, ପ୍ଲସ ଭଡା ବି କରିପାରିବେ। ଭଡାରେ ଆପଣ ପ୍ରତି ଭଡାକୁ 35,000 40,000 ଥୁଆ।
ଥୁଆ ନାଇଁ କି?
ତ ସିଏ ଗାଡି ଆପଣଙ୍କୁ ଲାଷ୍ଟ ପ୍ରାଇସ୍ ଦେଇଦବା। ଗୋଟିକିଆ ରେଟ୍ କେତେ କରିଦବା?
କେତେ କରିବା କହୁନ?
କହୁନାହାନ୍ତି।
ଆମେ ଭାଇ ଲେଖା ହେଇଛି।
ଏଇଠି ରେଟ୍ ଲେଖା ହେଇଛି। ହଁ।
ଆମେ କଣ ଲେଖା ଉପରକୁ ଯିବା ଦେଖିବି, ହଁ।
ନା, ଲେଖାଟା ତମେ ଦେଖିବ। ଖାଲି ଦେଖିବା ପାଇଁ।
5,99,000 ରଖିଛ।
ହଁ, କେତେ ଦବା ପ୍ରାଇସ୍ ତମର।
ଦବା।
କାହିଁକି ନା ସବସ୍କ୍ରାଇବର ତମର। ସବସ୍କ୍ରାଇବର ତମର, ଗାଡି ବିକିବି ମୁଁ, ପ୍ରାଇସିଂ କିନ୍ତୁ କରିବ ତମେ।
ନବାଟା- ତ ତାହେଲେ ଆମେ ରାଉଣ୍ଡ ଗୋଟେ କରିଦବା।
କେତେ?
4.99 କରିବା।
ଦେଇ ସାରିଲାଣି, ନେଇକି ଯାଆନ୍ତୁ।
ସିଓର ତ?
ସିଏ ସିଓର।
ମାନେ 4,99,000 ଟଙ୍କାରେ BMW ଗାଡି ଦବ।
ତା ବି ସନରୁଫ ସାଙ୍ଗରେ, ହ୍ୱାଇଟ କଲର ରେ।
ହ୍ୱାଇଟ କଲର ସାଙ୍ଗରେ।
ସେଡାନ ରେ।
ଆଜ୍ଞା, ମାନେ ମୁଁ ଖାଲି ଗୋଟେ ଅନ୍ଦାଜ ଲଗଉଥିଲି, କିନ୍ତୁ ମାନେ ସୁଇଫ୍ଟ ମାନେ ଦେଖିଲେ ଗ୍ରାଣ୍ଡ ଆଇଟେନ ଯୋଉ ପ୍ରାଇସ ରେ ଦେଖୁଥିଲେ, ସେଇ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ ଗୋଟେ BMW, ମାନେ ଗୋଟେ ଲକ୍ଜରୀ ଗାଡି ନେଇକି ଯିବେ।
ରୋଡ ରେ ଚଲେ, ନିଜର କ୍ୱାଲିଟି ବି ଅଲଗା।
କ୍ୱାଲିଟି ଗୋଟେ ଅଲଗା ପ୍ରକାର ଆଉ। ଠିକ ଅଛି।
କହିଲି ଆପଣ କମର୍ସିଆଲି ୟାକୁ ଯିଏ ନେଇକି ୟୁଜ କରିବ ନା, ପର ଭଡା ମୁଁ ଦେଖିଛି, ପର ଭଡା 35ରୁ 40 ହଜାର ଟଙ୍କା ମିନିମମ୍ ଆସିବ।
ମିନିମମ୍,
କାହିଁକିନା ସେଡାନ ଅଛି, ହ୍ୱାଇଟ କଲର ରେ ଅଛି, ସନରୁଫ ବି ଅଛି।
ପୁଣି ମାନେ ଗାଡି BMW, ଆଜ୍ଞା।
ଗାଡି ବି luxury। ତ ଆପଣ ନେଇକି ପ୍ରତି ଭଡାରେ 35,000 40,000 କମେଇଲେ, ଯଦି ଆପଣ 10ଟା ଭଡା କରିଦଉଛନ୍ତି ଗାଡିରେ, ଆପଣଙ୍କ ପଇସା ହେଇଗଲା।
ପଇସା ଉସୁଲ ଆଉ। ମାନେ କହିବାକୁ ଗଲେ ମାସେ, 2 ମାସ, 3 ମାସ ଯଦି ସିଜନ ରେ କାମ କରିଦେଲେ, ତାହେଲେ ପଇସା ଆଜ୍ଞା, ତାପରେ ପୁଣି ଦେଖିବା ଗୋଟେ ଏସୟୁଭି ସେଗମେଣ୍ଟ ଦବା।
ପଇସା ଉଠିଗଲା। ଏସୟୁଭି ସେଗମେଣ୍ଟ ମାନେ କମ୍ପାକ୍ଟ ଏସୟୁଭି ରେ ଦବା, ଯୋଉଟା କି ରେନଲ୍ଟ ର ଡଷ୍ଟର, ତା ବି ଡକ୍ଟର ୟୁଜ ଗାଡି ଅଛି। Bumper to bumper scratchless, black colour ରେ ପାଇବେ। ପୁରା ବ୍ଲାକ୍। ଇଣ୍ଟେରିୟର ଟୁ ନେଇକି ବାହାର ଲାଇଟ୍ ଭିତରେ ବି ଦେଖିବେ ବ୍ଲାକ୍।
ପୁରା ବ୍ଲାକ୍।
ସବୁ ବ୍ଲାକ୍, ପୁରା ବ୍ଲାକ୍ କଲର, ପୁରା କଣ୍ଡିସନ ବାଲା ଗାଡି ପାଇବେ। ଇଣ୍ଟେରିୟର ବି ଭଲ ଅଛି, ସ୍କ୍ରିନ୍ ଟଚ୍ ମ୍ୟୁଜିକ ସିଷ୍ଟମ ପାଇବେ, ଆଣ୍ଡ୍ରଏଡ ବାଲା, ବ୍ୟାକ୍ କ୍ୟାମେରା ବି ପାଇବେ। ଡକ୍ଟର ୟୁଜ ଗାଡି ମାନେ ଆପଣମାନେ ଜାଣିପାରୁଥିବେ ସେ କଣ୍ଡିସନ ବି A1 condition ରଖିଛନ୍ତି। ତା ସହିତ ସବୁଠୁ ବଡ ଜିନିଷ ହେଲା, ଏଇଟା ହଉଛି ରେନଲ୍ଟ ର ଡଷ୍ଟର ଅଛି, 2015 ମସିହାର ଗାଡି, RXZ model, top model ପାଇବେ, ତା ବି 110 PS। ତାର ଦି ପ୍ରକାର ଆସେ, ଗୋଟେ 85 PS ର ଆସେ, ଗୋଟେ 110 PS। ଏଟା 110 PS ର ଗାଡି ପାଇବେ। ଆଉ ଡକ୍ଟର ୟୁଜ ଗାଡି ଅଛି।
ହେଲେ ହଁ, ହଉ ଗୋଟେ ପ୍ରାଇସିଂ।
ପ୍ରାଇସିଂ? ମୁଁ କହିବିନି ବା। କାହିଁ ପଚାରୁଛନ୍ତି ଏ ଲୋକ, ମୁଁ କିଛି ବୁଝିପାରୁନି। ମତେ ପ୍ରାଇସିଂ ନିଜେ ଦେଖିବ, ନିଜେ କହିବ।
ତାହେଲେ ମୁଁ ଦେଖି ଦଉଛି ଆଉ କାରଣ ସେଟା ଭାଇ ମନ ଦୁଃଖ ହଁ କି ନା, କହିବି।
ଖାଲି ମୁଁ ହଁ କି ନା କହିବି। ହଁ କି ନାଟା ମୁଁ କହିବି।
ଆଜ୍ଞା, ତ 3,90,000 ରଖା ହେଇଛି।
3,90,000 ଟଙ୍କା ଡଷ୍ଟର।
ଡଷ୍ଟର।
ତା ବି କଣ୍ଡିସନ ବାଲା, ପୁରା A1 condition, black, ପୁରା କ୍ୱାଲିଟି ଅଲଗା।
ମାନେ ଡଷ୍ଟର ଗାଡି ରଖା ହେଇଛି ଯଦି 3 ଲକ୍ଷ 90, ମୁଁ କରିବି ମାନେ ଭାବନ୍ତୁ ମାନେ କୋଉ ହିସାବରେ ଆପଣ ମାନେ କୋଉ ଭଳିଆ ଗାଡି ନେଇକି ଯିବେ ଆଁ? ହେଲେ କେତେ ରାଉଣ୍ଡ କରିଦା ଆଜ୍ଞା?
କେତେ କରିବା କହୁନାହାନ୍ତି?
ଆଁ? 40 କରିଦା।
କେତେ? ସେଟା କଣ ରାଉଣ୍ଡ ରେ ଯାଉଛି? ରାଉଣ୍ଡ ରେ ଯାଉଛି 40?
ନାଇଁ, 40 କରିଦା ନା।
ହଉ, ଠିକ ଅଛି। ଭାଇ, ନାଇଁ, ଭାଇଙ୍କ କଥା।
ନା, 30 କରିବା। 30, 30, 30।
ପୁଣି 30 କୋଉ ହଁ, ନେଇଯା।
ନା, 30, 30 କରିବା। ହେଲା, ରେଡି ତ?
3,30,000 ଟଙ୍କାରେ ଦଉଛି ଡଷ୍ଟର, ତା ବି RXZ model, top model ପାଇବେ, କଣ୍ଡିସନ ବ୍ଲାକ୍ କଲର ରେ ପାଉଛନ୍ତି, ଡକ୍ଟର ଗାଡି ପାଇବେ। ନେଇକି ଯାଇପାରିବେ ଗାଡି, ସେମିତିଆ ଗାଡି ଅଛି। ସ୍କ୍ରିନ୍ ଟଚ୍, ମ୍ୟୁଜିକ ସବୁ ଅଛି, ଏସି ବେସି ସବୁ okay।
ଏଇଟା ତ ଫାଇନାନ୍ସିଆଲ ହେଇଯିବ?
ହଁ, ଆରାମ ସବୁ।
କରିଦବ ନାଇଁ କି?
କିଏ କହିଲା ମନା?
3 ବର୍ଷ ପାଇଁ କରିଦବ।
କି ଆରାମ ସେ, କିଏ ମନା କଲା?
ଡାଉନ ପେମେଣ୍ଟ କେତେ? ଲକ୍ଷେ ଟଙ୍କା ଆଣୁ ନା 70-80 ହଜାର?
ଦିଅନ୍ତୁ, ଲକ୍ଷେ, ଲକ୍ଷେ।
ଲକ୍ଷେ ଟଙ୍କା ନାଇଁ କି? ମାନେ ଲକ୍ଷେ ଟଙ୍କା ଆଣିବେ, ଅଲ୍ଟୋ ନାଇଁ ନବାନି, ଛାଡି ଦିଅ। i10 ଦେଖିଲେ ଯୋଉ ପ୍ରାଇସ୍, ହଁ, ସେଇ ପ୍ରାଇସ୍ ରେ ତ ଆମେ ନବା ଆଉ ନାଇଁ କି? i10 ଦେଖିଲେ ଯୋଉ ପ୍ରାଇସ୍, ସେଇ ପ୍ରାଇସ୍ ରେ ଆମେ ଡଷ୍ଟର ଗାଡି ନବା। ସେ ବି ପୁଣି ଗାଡି ଭିତରେ ଗାଡି, ପୁରା ଟୋଟାଲି ଡକ୍ଟର ୟୁଜ୍ ଗାଡି, ପୁଣି ବ୍ଲାକ୍ କଲର ଗାଡି ଆଁ?
ପୁରା ବ୍ଲାକ୍ କଲର। ଓଡି ନମ୍ବର ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, OD 33 C 3301।
Double ନମ୍ବର ଗାଡି ଯେମିତିଆ, ନମ୍ବର ସେମିତିକା।
number ରହୁଛି। ସେମିତିଆ, ହଁ।
ମାନେ ଯାହା ପାଖରେ ଥିଲା ଲୋକ ବି ସେମିତିକା।
ସେମିତି।
ତାପରେ ଆମେ ଦବା କଣ? ପୁଣି ଆଉ ଗୋଟେ ଗାଡି ଦବା।
କମ୍ପାକ୍ଟ ଏସୟୁଭି ଦବା, ଯୋଉଟା କି ୟଙ୍ଗ ଜେନେରେସନଙ୍କର ଫାର୍ଷ୍ଟ ଚଏସ୍। ସେଇ ଗାଡି ସିଏ ଅଛି ଆପଣଙ୍କର ଫୋର୍ଡ ର ଇକୋସ୍ପୋର୍ଟ ଅଛି, 2015ର। ଲୋକମାନଙ୍କର ଆ ପୂର୍ବରୁ ଗୋଟେ ଆସିଥିଲା ଜାଣିଛନ୍ତି, ପେଟ୍ରୋଲ ଗୋଟେ ଆସିଥିଲେ। ତାପରେ ଆଣିଲେ, ପୁଣି ଏବେ ଆସିଲେ ଡିଜେଲ। ଲୋକମାନେ ସେତେବେଳେ ଖୋଜୁଥିଲେ ଯେ ଯଦି ଆମେ ଇକୋସ୍ପୋର୍ଟ ନବୁ, ଇକୋସ୍ପୋର୍ଟ ର ମାର୍କେଟ ହଉଛି ଡିଜେଲ। ତ ଆମେ ଡିଜେଲ ନବୁ। ଡିଜେଲ ମଡେଲ ଅଛି, ଇକୋସ୍ପୋର୍ଟ ଅଛି, 15ର ଗାଡି ଅଛି, bumper to bumper white colour ଅଛି। ପଛପଟେ ଲୁକ୍ସ ଟା ପୁରା ବଢିଆ ଲାଗେ ଆର। ପଛପଟ ଲୁକ୍ସ ଟା କଣ ତାର ହଉଛି ତା ଯୋଉ ଷ୍ଟେପନି କଭର ଟୁ ନେଇକି ସେଟା ବଢିଆ ଲାଗେ। ତ ସେଇ ଗାଡି ଅଛି।
ବଢିଆ ଲାଗେ।
ଆଉ ସେଇଥିପାଇଁ ସବୁ ଜାଗା ୟଙ୍ଗ ଜେନେରେସନଙ୍କର ଫାଷ୍ଟ, କାହିଁକି କମ୍ପାକ୍ଟ ଏସୟୁଭିରେ ଆ ଭଳିଆ ଗ୍ରାଉଣ୍ଡ କ୍ଲିୟରାନ୍ସ କେହି ଦେବେନି।
କେହି ଦେବେନି।
ଗ୍ରାଉଣ୍ଡ କ୍ଲିୟରାନ୍ସ ବି ପୁରା ନମ୍ବର 1 ଗ୍ରାଉଣ୍ଡ କ୍ଲିୟରାନ୍ସ ପାଇବେ। ତା ସହିତ ବଡ ବଡ ଚକା, ତ କଣ୍ଡିସନ ବି ପୁରା ଭଲ ଅଛି। ଇଣ୍ଟେରିୟର ଆପଣ ସିଟ୍ କଭର ଫଭର କିଛି ପକେଇବାକୁ ପଡିବନି। ନେବେ, ଚଲେଇବେ। ଡିଜେଲ ଭର୍ସନରେ ଗାଡି ଅଛି, 2015 ମସିହାର ଗାଡି ବି ପାଇବେ।
15 ମସିହାର ରହିଛି ନାଇଁ କି? ହେଲେ ଯଦି କହିବା, ନାଇଁ, ମୁଁ ଦେଖି ଦଉଛି, ନାଇଁ, ପଚାରିନି ନା, ମୁଁ ଦେଖିଦେଇ।
Pricing? ନା, ଠିକ।
3,99,000 ଟଙ୍କା ରଖା ହେଇଛି ନାଇଁ କି?
କମ୍ପାକ୍ଟ ଏସୟୁଭି।
କମ୍ପାକ୍ଟ 15।
15। ଫାଇନାନ୍ସ ବି ହବ।
ହବ। ଆମେ ଦବା ଆକୁ ସେ 3.30 କରିଦିଅ।
ନା।
ଆଉ
ୟାକୁ 3.30 ପାରିବି କି?
40।
ନାଇଁ, ୟାକୁ 3.5।
ହଁ, 40। ଆଁ?
3.5।
ହଁ, 45 କରବା।
ହଁ, ଠିକ ଅଛି, ନେଇଗଲ।
ହେଲା ତ? 3 ଲକ୍ଷ, ଆଜି ଆଉ ଟୋଟାଲି ଭାଇଙ୍କି ଫୁର୍ସତ ନାହିଁ। 3,45,000 ଟଙ୍କାରେ ଆମେ ନବା ଡିଜେଲ ର ଇକୋ ସ୍ପୋର୍ଟସ ଖଣ୍ଡେ ନବା।
ତା ବି 15 ମସିହାର।
15 ମସିହାର ନାଇଁ କି? ଆଜି ପୁରା 15ର ମାଳ ଆଉ।
ହଁ, 15 ଅଛି, 17 ଅଛି, 18 ଅଛି, ସବୁ ପ୍ରକାର ଅଛି।
ସବୁ ପ୍ରକାର।
ମେନ୍ ଜିନିଷ ଯୋଉ ପ୍ରାଇସିଂ ରେ ଦଉଛି, ସବୁ ପକେଟ ଫ୍ରେଣ୍ଡଲି ଅଛି।
ପକେଟ ଫ୍ରେଣ୍ଡଲି ଅଛି ଆଉ।
ଲୋକ କ୍ୟାଶ ରେ ବି ଚାହିଁଲେ 90% ଗାଡି ଯେତିକି ଅଛି, ଲୋକ ଚାହିଁଲେ କ୍ୟାଶ ରେ ବି ନେଇପାରିବେ।
ନେଇକି ଯାଇପାରିବେ ନାଇଁ ତ? ସେ ମାନେ ଭାଇ ଆମ ଘରେ ଟିକେ ଅନଉଛନ୍ତି ଆଉ କାହିଁକି ମାନେ ମନ ଦୁଃଖ ହବ ନା। ତାପରେ ପୁଣି କଣ ଗୋଟେ ବୋଲେରୋ ଦବ?
ବୋଲେରୋ।
କଣ 9 ସିଟର ନା 7 ସିଟର?
9 ସିଟର।
9।
ବୋଲେରୋ 9 ସିଟର ଦବା, ଯୋଉଟା କି ମାର୍କେଟରେ ରେୟାର ମିଳୁଛି। ତ 9 ସିଟର ବୋଲେରୋ ପ୍ଲସ, ୟାକୁ କୁହାଯାଏ ବୋଲେରୋ ପ୍ଲସ। 9 ଜଣ ଖୁସିରେ
ବସି ପାରିବେ।
ଦରକାର ପଡ଼ିଲେ 10 ବି ବସିବେ।
ହେଇପାରିବ। ନାଇଁ କି?
ତ 10 ଜଣ ବସିକି ଗଲା ଭଳିଆ ଆପଣଙ୍କର ଗୋଟେ ପାଉଛନ୍ତି ବୋଲେରୋ ପ୍ଲସ, ଯୋଉଟା କି ଆପଣଙ୍କୁ ସିଟ୍ କଭର ବି ନୂଆ ପାଇବେ। ଗାଡି କଣ୍ଡିସନ ପୁରା ଭଲ ଅଛି। ଚଲେଇକି ଦେଖନ୍ତୁ ଗୋଟେ ଥରରେ, ଭଲ ଲାଗିବ। ସେମିତିଆ ଗାଡି ଅଛି।
ଭଲ ଲାଗିବ।
ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ, ହ୍ୱାଇଟ କଲର ରେ ଗାଡି ପାଉଛନ୍ତି। ଆପଣଙ୍କର ପଛରେ ଦେଖନ୍ତୁ, 224, ମଝିରେ 37, ଆଗରେ 29।
7, 9।
କିନ୍ତୁ
ଦରକାର ପଡିଲେ ମଝିରେ
ମଝିରେ 4 ହେଇପାରିବ, ପଛରେ 3 3 6 ବି ହେଇପାରିବ।
6 ବି ହେଇପାରିବ ନାଇଁ କି? ଦରକାର ପଡିଲେ 11 12 ବି ହେଇପାରିବ।
କିନ୍ତୁ କମ୍ପାନୀ କହୁନି କି ଆରଟିଓ ଗାଇଡଲାଇନ ବି କହୁନି।
କହୁନି।
ଯେତିକି ସିଟର ଗାଡି ସେତିକି ବସନ୍ତୁ। ସେ ଆପଣଙ୍କ ସେଫ୍ଟି ପାଇଁ।
ବସନ୍ତୁ ନାଇଁ କି?
ତ ଗାଡି ଅଛି ବୋଲେରୋ ପ୍ଲସ, 10 ସିଟର ଗାଡି, 2000। ସବୁଠୁ ବଡ ଜିନିଷ ଜାଣିଛନ୍ତି, ହ୍ୱାଇଟ କଲର ଗାଡି ଅଛି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍। ସବୁଠୁ ବଡ ଜିନିଷ କେମିତି ଜାଣିଛନ୍ତି, ବୋଲେରୋ କେତେ ଟଙ୍କା କେବେକାର ବେସିକାଲି ଆପଣ ଦେଖୁଛନ୍ତି 14, 15, 16, 17, 19ର ଗାଡି ଅଛି।
19ର ଅଛି ନାଇଁ କି?
19ର ଗାଡି ଆପଣ ବୋଲେରୋ ପ୍ଲସ ନେଇକି ଯାଇପାରିବେ ସ୍କ୍ରାଚଲେସ୍ କଣ୍ଡିସନରେ। ନେବେ, ଚଲେଇବେ, ସେମିତିଆ ଗାଡି ଅଛି। ଗୋଟେ ଥର ଆସି ଚଲାନ୍ତୁ ଗାଡି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ନିଜେ ଜାଣିପାରିବେ। କ୍ୟାଶ ନେବାକୁ ଚାହିଁଲେ ନେଇପାରିବେ, ଫାଇନାନ୍ସ ବି କେତେ ଟଙ୍କା କରିଦେବା ରେଟ୍?
ନେଇପାରିବେ। କେତେ କରିବା?
ପୁଣି ମତେ
ନାଇଁ ନା, ପଚାରିନି। ଇଏ ଏପଟ ଆସ, ଏପଟ ଆସ। ଗାଡି ଆମେ 7,90,000 ଟଙ୍କା ରଖିଛ।
ହଁ।
ଆଁ, ହେଲେ ଦବା ପୁରା ରାଉଣ୍ଡ କରିଦା। ପୁରା ରାଉଣ୍ଡ କଲେ କରି ଚଳିବ ତ?
କରିଦେବା।
ଆଁ?
ନେଇଯାନ୍ତୁ।
ସିଓର ତ? 690 ନା?
ନାଇଁ।
95?
ନାଇଁ।
99।
ବାସ୍।
ହେଲା, 6,99,000 ଟଙ୍କାରେ ମାନେ ପୁରା ଟୋଟାଲି ଡିସକାଉଣ୍ଟ, ମାନେ ପୁରା ହେଭି ଡିସକାଉଣ୍ଟରେ ଆଜି ଦିଆ ହବ।
ଦିଆହବ। 7 ଲକ୍ଷ ଟଙ୍କାରେ ଆପଣ ବୋଲେରୋ ନେଇକି ଯାଇପାରିବେ, ପ୍ଲସ ମଡେଲ, ତା ବି ଉଚ୍ଚା ମଡେଲ, 2019 ମସିହାର ଗାଡି ଆପଣ ପାଉଛନ୍ତି।
ମାନେ 19 ମସିହାରେ ଯଦି 9 ସିଟର ଆଣିବାକୁ ଯିବେ, ମାନେ ଟୋଟାଲି 7 ଲକ୍ଷ 80 ତଳକୁ କଥାବାର୍ତ୍ତା ନାହିଁ।
8, 9, 7, 8, 9 ଏମିତିଆ ରେଟ୍ ସବୁ। 7 ଲକ୍ଷ ଟଙ୍କାରେ ନେଇକି ଯାଆନ୍ତୁ ଭାରି।
ନେଇକି ଯାଆନ୍ତୁ ନା।
7 ଲକ୍ଷ ନାଇଁ, 1000 ଟଙ୍କା ଭାଇ ଏଥର କମ ମାନେ ବଢେଇ ଦଉଛି।
ଆଚ୍ଛା, ଠିକ ଅଛି,
୬,୯୯,୦୦୦ ରେ ଆପଣ ମାନେ ନେଇକି ଯିବେ 9 ସିଟର ବୋଲେରୋ। ତ ଆଜି ଦେଖିଲେ କାର ଆଉ କିଛିଟା ଅଛି।
ନା, ଆଉ କିଛିଟା ଅଛି। ସେଟା ରହିଯାଉଛି।
ନାଇଁ, ଦେଖିବ।
ଆଉ ଯୋଉଟା ତିନିଟା ଗାଡି ଅଛି, ଯୋଉଟା କି ରିସେଣ୍ଟ ଉପରେ ଷ୍ଟକ୍ ରିସିଭ ହେଇଛି, କିଛିଟା କାମ ଅଛି ଏ ଗାଡିରେ, ଯୋଉଟା କି ମୁଁ କରିକି ଦେବି। କାମ ମାନେ ବେସିକାଲି ଯେତିକି ଗାଡି ଉଠାଯାଏ, ଆମର ମେକାନିକ ଯାଆନ୍ତି, ଚେକ୍ କରନ୍ତି, ଇନ୍ସପେକ୍ସନ କରନ୍ତି, ତାପରେ ଯାଇ ଗାଡି ଉଠାଯାଏ। ଇଞ୍ଜିନ ଓକେ ଥିବ, ନର୍ମାଲ ଡେଣ୍ଟ ପେଣ୍ଟ ସ୍କ୍ରାଚ ମାଚ ଏଗୁଡା ଥିବ, ତାକୁ ଆମେ ୱେବ୍ ଆଉଟ୍ କରିକି ଦବା ହୁଏ।
ଦିଆ ହବ। ନାଇଁ କି?
ତ ଗାଡି ଅଛି, ଏଇଟା ଗୋଟେ ଅଛି ରିଟ୍ଜ ଗାଡି, ଯୋଉଟା କି ଲୋକମାନଙ୍କର ଚଏସ୍ ହୁଏ ରିଟ୍ଜ। ତ ରିଟ୍ଜ ଗାଡି ଗୋଟେ ଆସିଛି। ତ 2000 ଏଇଟା ଆପଣଙ୍କର ପାଇଯାଉଛନ୍ତି 11। 2011 ଗାଡି ଅଛି, 11 ଡିସେମ୍ବର, ମାନେ 12 କହିପାରିବ। 12 ରିଟ୍ଜ ଆପଣ ପାଇଯାଉଛନ୍ତି, ତା ବି ଡିଜେଲ ମଡେଲରେ, ଭିଡିଆଇ ମଡେଲ ପାଉଛନ୍ତି। ତ ଗାଡି ନେବେ, ଚଲେଇବେ, ସେମିତିଆ ଗାଡି ଆପଣ କରିକି ଦିଆଯିବ। ଯୋଉଟା ଡେଣ୍ଟ ପେଣ୍ଟ ଅଛି, ତାକୁ କରିକିନା ଦିଆଯିବ। ତ 2012 ଗାଡି ଧରନ୍ତୁ, କେତେ ଟଙ୍କା କରିବା କୁହନ୍ତୁ?
12 ଗାଡି ରଖିଛ।
ରିଟ୍ଜ ଓଆର ନମ୍ବର ଅଛି।
ଓଆର ନମ୍ବର ରଖିଛ। କେତେ କଣ ଆସ୍କିଂ ଟା କହିଲେ ସିନା ତାକୁ ଧରି ମୁଁ କହି ଫାଇନାଲ ଟା।
ଆସ୍କିଂ ଦେଖିକି ଫାଇନାଲ କହିବ, କାହିଁକି ସେମିତି କହିପାରିବେନି।
ସେମିତି କହି।
କୁହ।
12 ନା?
ହଁ, 12।
1.5 ଲକ୍ଷ।
ଡିଜେଲ।
ନା ଲକ୍ଷେ 60 ନା 1.5 ଲକ୍ଷ ଦବ?
1,30,000 ଟଙ୍କା ଦେବେ, ନେଇକି ଯିବେ ଘରକୁ।
ସତେ ନା କଣ?
1,30,000 ଟଙ୍କା।
ସବୁ କାମ କରିକି ଦବ?
ସବୁ ଡେଣ୍ଟିଂ ପେଣ୍ଟିଂ ଯାହା ଅଛି ଦେଖିପାରୁଥିବେ ଅଛି, ସେଗୁଡା ସବୁ କରିକି ଦେବି ଲକ୍ଷେ 1,30,000 ଟଙ୍କାରେ ଆପଣ ରିଟ୍ଜ ଗାଡି, 12 ମସିହାର ଗାଡି ନେଇକି ଯାଇପାରିବେ।
ହଁ ହଁ ଅଛି। କରିକି ଦବ ନା?
ଓଆର ନମ୍ବର ପାଇବେ, କିନ୍ତୁ ଡିଜେଲ ଅଛି, ମାଇଲେଜ 24-25 ପାଇବେ।
ପାଇବେ ନାଇଁ କି?
ପାଇବେ। ଆଉ ଯିଏ ଗାଡି ଦେଇଥିଲେ, ନେବା ଦିନ ଯିଏ କାନ୍ଦ, ଗାଡି ତ ବିକିଲେ, ପୁଣି କାନ୍ଦ।
କାନ୍ଦ ନାଇଁ?
ହଁ, ସେମିତି ଆସି ରଖିଥିଲେ ଗାଡି। ନର୍ମାଲ ଗାଡି ଡେଣ୍ଟ ପେଣ୍ଟ ହେଇଯାଇଛି ତାଙ୍କର, କିନ୍ତୁ ଗାଡି ଇଞ୍ଜିନ ବଗେରା ସବୁ ଠିକ ଅଛି।
ଠିକ ଅଛି।
ନେବେ, ଚଲେଇବେ, ସେମିତି କରିକି ଦେବା। ଆଉ ଡେଣ୍ଟିଂ ପେଣ୍ଟିଂ ଯାହା ଅଛି, ସେଗୁଡା ସବୁ ମୁଁ କରିକି ଦେବି। କେତେ ଟଙ୍କାରେ?
1,30,000 ଟଙ୍କାରେ।
ଲକ୍ଷେ 30,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ 12 ମସିହାର ରିଟ୍ଜ ଗାଡି।
ରିଟ୍ଜ ଗାଡି ଗୋଟେ ନେବେ। ଆଉ ତାପରେ ଆଉ କଣ ଦବ?
ନେକ୍ସଟ ଅଛି i20 ଆଉ ଗୋଟେ ଦବା, ଯୋଉଟା କି ଟପ୍ ମଡେଲ ଦବା, ଆଲୟ ହ୍ୱିଲ ସାଙ୍ଗରେ। ଏଇଟା ବି ଆପଣଙ୍କୁ ଓଆର ନମ୍ବରରେ ପାଇବେ, OR 02 BX number ପାଇବେ। ବାକି ରହିଲା ଗାଡି ଅଛି 2000, ଇଏ ବି 12।
12।
12।
ହେଲେ ଇଏ ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ।
ଡିଜେଲ।
ଇଏ ବି ଡିଜେଲ ଅଛି।
କେତେ?
i20।
i20 ଅଛି ନାଇଁ କି?
i20 ଅଛି, ଡିଜେଲ ଅଛି। ସେ ଆପଣଙ୍କର ଗାଡି କଣ୍ଡିସନ, ସ୍ପୋର୍ଟସ ପର୍ସନରେ ଗାଡି ବି ଆପଣ ପାଉଛନ୍ତି। ଇଞ୍ଜିନ ଫିଞ୍ଜିନ ସବୁ ଓକେ ଅଛି, ନର୍ମାଲ ଡେଣ୍ଟ ପେଣ୍ଟ ଅଛି, ସେଇଟା ମୁଁ କରିକି 12 ଗାଡି।
ଏଇଟା ହେଲେ 12। କେତେ ତ?
ପ୍ରାଇସ୍ ଅଛି, ଦେଖିଦିଅ, ସେଇଠି ଲେଖା ହେଇଛି।
ଲେଖା ହେଇଛି 2,25,000।
25,000 i20।
ରଖା ହେଇଛି। ଆମେ ଦବା ସେ 1,80,000 ଟଙ୍କା କରିଦବା କାଣା ଏଥର ତମ Sure ତ?
ହଁ, ନିଅନ୍ତୁ, okay। 1,80,000 ଟଙ୍କାରେ ସବୁ କାମ ସାଙ୍ଗରେ, ଡେଣ୍ଟ ପେଣ୍ଟ ଯୋଉଟା ଅଛି ତାକୁ ସବୁ କରିକି ଦେବି। 1,80,000 ଟଙ୍କା ଦେବେ, ଗାଡି ଘରକୁ ନେଇକି ଯାଇପାରିବେ। ମାନେ ଭାବନ୍ତୁ, ଆପଣ 2 ଲକ୍ଷ ବଜେଟ ଭିତରେ କେତେଟା ଗାଡି ଆଜି ଦେଖିଲେଣି।
ଦେଖିଲେ।
ମିନିମମ୍ 8ଟା 10ଟା ଗାଡି, ଯୋଉଟା କି ଆପଣ ପକେଟ। ମୁଁ କହୁଛି ନା, ଆଜି ଯେତିକି ପିସ୍ ଗାଡି ଦେଖିଛନ୍ତି, ଆପଣ ଯଦି ଚାହିଁବେ 90% କାର ଆପଣ ଫାଇନାନ୍ସ ନ କରିକି କ୍ୟାଶ ରେ ବି ଗାଡି ଘରକୁ ନେଇକି ଯାଇପାରିବେ। ତ ସେଥିପାଇଁ ହେଲେ କଣ କରିବା, ଆଉ କିଛିଟା ଗାଡି ବି ଅଛି ପଛରେ ରେଡି ହଉଛି।
ଯାଇପାରିବେ ନାଇଁ?
ବଲେନୋ ବି ଆପଣଙ୍କର ଡିମାଣ୍ଡ ଥିଲା, ବଲେନୋ ବି ଅଛି, ଆଲଫା ମଡେଲ, ଟପ୍ ଏଣ୍ଡ ମଡେଲ ବି ବଲେନୋ ଅଛି, ସେଟା ବି ଡେଣ୍ଟିଂ ପେଣ୍ଟିଂ ଯୋଉଠି ଯାହା ଅଛି କରାହଉଛି। ପ୍ଲସ୍ ଆଉ କିଛିଟା ଗାଡି ଲାଇନ୍ ଅପରେ ଅଛି, i20 ବି ଆସିବାର ଅଛି, ଆଉ କଣ୍ଡିସନ ବାଲା ଗାଡି, ଆଉ କିଛି ବି ଗାଡି ଆସୁଛି। କିନ୍ତୁ ଏତି ସବୁ ଯୋଉ ଜିନିଷ ଆପଣଙ୍କ ପାଇଁ କହିଲୁ ତାଙ୍କ ପ୍ରାଇସରେ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଭିଡିଓ ଲାଷ୍ଟକୁ, ମୁଁ ଆଙ୍କ ପ୍ରାଇସରେ କାହିଁକି ଦିଏ? କୌଣସି ସୋରୁମ ଦେଖିବେନି ଯେ ତାଙ୍କ ପ୍ରାଇସରେ ଗାଡି ଦଉଥିବେ। ସମସ୍ତେ ତାଙ୍କ ପ୍ରାଇସରେ ଦେବେ। କାହା ପ୍ରାଇସରେ? ନିଜ ସୋରୁମର ପ୍ରାଇସରେ ଦେବେ। ମୁଁ ଗୋଟିଏ ଥର ବି ମାନେ ଲକ୍ଷ୍ମୀ ଯାର ବସିଛି, ଗୋଟେ ଥର ଆମର ସ୍କ୍ରିପ୍ଟେଡ ନାହିଁ, କେତେ ଟଙ୍କା ଏଇ ଗାଡି ପାଇଁ କହିବ ସେଇଟା ମୁଁ କେବେ କହିନାହିଁ। ମୁଁ ମୋର ଆସ୍କିଂ ପ୍ରାଇସ୍ ରଖିଥାଏ, ଫାଇନାଲ ପ୍ରାଇସ୍ ସଦାବେଳେ ପାଇଁ ବାଲାଜୀ ତାଙ୍କ ଭିଡିଓରେ କରେ, କାହିଁକି ନା ଆପଣ ତାଙ୍କୁ ସବସ୍କ୍ରାଇବ କରିଛନ୍ତି। ଏଇ ସବୁ ଜିନିଷ ବେନିଫିଟ ଆପଣ ଯଦି କିଛି ନ ପାଇବେ, ସବସ୍କ୍ରାଇବ କରି କଣ ଫାଇଦା?
ଫାଇଦା।
ତ ସେଥିପାଇଁ ହେଲେ ତାଙ୍କ ପ୍ରାଇସରେ ଦଉଛି। ସିଏ ଯୋଉ ପ୍ରାଇସ୍ କହୁଛନ୍ତି, କାହିଁକି ସିଏ କହିପାରୁଛନ୍ତି ଏଇ ପ୍ରାଇସ୍? ସିଏ ମାର୍କେଟ ବୁଲୁଛନ୍ତି। ତ ସେଇ ହିସାବରେ ପ୍ରାଇସିଂ ଜାଣିଛନ୍ତି। ତ ତାଙ୍କ ପ୍ରାଇସରେ ଆପଣଙ୍କୁ ଦେଲେ ଆପଣଙ୍କୁ କାଳେ ଖୁସି ଲାଗିବ ବୋଲିକି ହିଁ ମୁଁ ଦଉଛି।
ସେ ଗୋଟେ ପ୍ରୟାସ, ଛୋଟ ପ୍ରୟାସଟା ଅଛି ଆଉ ନାଇଁ କି?
ଛୋଟ ପ୍ରୟାସ ଅଛି, ବାସ୍।
ଠିକ ଅଛି, ତ ଭାଇ ଆପଣଙ୍କୁ ଏମିତି ଗାଡି ଦଉଥାନ୍ତୁ, ଏମିତି ପ୍ରାଇସିଂ ରେ ବି ଦଉଥାନ୍ତୁ, ଆମ ପ୍ରାଇସ୍ ଅନୁସାରେ ଆମକୁ ଦିଅନ୍ତୁ, ଆମେ ବି ଆସିକି ଭାଇଙ୍କ ପାଖରୁ ଗାଡି ନେଇକି ଯିବା। ତ ଧନ୍ୟବାଦ ଆପଣଙ୍କୁ, ଗଣେଶ ପୂଜା ପାଇଁ ଏତେ ଭଲ ଭଲ କଲେକ୍ସନ ସହିତ ଏତେ ଭଲ ପ୍ରାଇସିଂ ରେ ଭାଇମାନଙ୍କ ପାଇଁ ଗାଡି ଦେଇଥିବା ଯୋଗୁଁ। ତ ଧନ୍ୟବାଦ ଭାଇ।
ନମସ୍କାର।
ନମସ୍କାର।